ନମସ୍କାର ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଧାରାବାହିକ ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ।
ଆମେ ଆଜି ଆସି ପହଞ୍ଚିଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟସ୍ଥ ନଛିପୁର ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ଏବଂ ଭକ୍ତମାନଙ୍କ ଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ସାଇରାମ। ଓಂ ଶ୍ରୀ ସାଇ ନାଥାୟ ନମଃ। ମୋ ନାଁ ହେଉଛି ଗୋଲକଚନ୍ଦ୍ର ମିଶ୍ର। ଆମ ଘର ଏଇଠି ନଛିପୁର। ମୁଁ ବହୁତ ଦିନ ହେଲା ଏଇଟା ସାଇ ମନ୍ଦିର ପୂଜା କରୁଛି। ଆମ ସାଇଙ୍କର ପ୍ରକୃତରେ କ'ଣ ହେଉଛି ନା, ସକାଳୁ 5ଟା ବେଳୁ ହୁଏ କାଙ୍କଡ଼ା ଆଳତି ହୁଏ, ତାପରେ 7ଟା ବେଳେ ଗୋଟେ ଆଳତି ହୁଏ, ତାପରେ ମଧ୍ୟାହ୍ନ ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ, ରାତିରେ ଶୟନ ଆଳତି ହୁଏ। ଏ ମନ୍ଦିର ଜାଦା ମାନେ ବେଶୀ ପୁରାତନ ନହେଲେ ମଧ୍ୟ 10-15 ବର୍ଷ, 15 20 ବର୍ଷ ପୂର୍ବରୁ ହେବ ମନ୍ଦିର। ମୁଁ ତ ଏଠି ରହୁନଥିଲି, ମୁଁ ଆସିଲି 5-6 ବର୍ଷ ପୂର୍ବରୁ ଆସିଲି। ମୁଁ ଦିଲ୍ଲୀରେ ରହୁଥିଲି। ମୋ ପଡ଼ୋଶୀରେ 100 ମିଟର ପରେ ଗୋଟେ ମନ୍ଦିର, ସାଇ ମନ୍ଦିର, ବହୁତ ବଡ଼ ସାଇ ମନ୍ଦିର ଥିଲେ। ମୁଁ ଯାଉନଥିଲି ଏମିତି, ମାନେ ଯାଉନଥିଲି ମାନେ ମୁଁ ଜାଣିନଥିଲି, ଯାଉନଥିଲି। ଆଉ ସେଇଥିପାଇଁ ଦିନେ ଆମ ପଡ଼ୋଶୀ ଯାଇଥିଲେ ସାଇ ମନ୍ଦିର, ମୋତେ କହିଲେ ଆସ ଯିବା। ଜଣେ ବାବା ଅଛନ୍ତି, ସେ ସେଠି ସକାଳୁ ନ୍ୟାସ କରାନ୍ତି, ଯୋଗ କରାନ୍ତି ଏବଂ ସନ୍ଧ୍ୟା ଆଳତି ପାଇଁ ଡାକନ୍ତି, ସବୁ ଆମେ ଯାଉ। ହଠାତ୍ ଦିନେ କ'ଣ ହେଲା, ମୋ ଏ ଯେଉଁ ଡେଙ୍ଗୁରେ ମୋ ସ୍ତ୍ରୀ ଆଉ ମୋ ପୁଅ ଦୁଇ ଜଣ ଯାକ ହସ୍ପିଟାଲରେ, ସେଇ ସାଇ ମନ୍ଦିର ପାଖରେ ଗୋଟେ ବଡ଼ ହସ୍ପିଟାଲ, ସେଠି ପଡ଼ିଲେ। ଏତେ ତାଙ୍କ ଦେହ ଦୁଇ ଜଣଙ୍କ ସିରିୟସ୍ ହେଇଗଲା ଯେ ଡକ୍ଟର କହିଲେ ଆମେ ଆଉ ପାରିବୁନି, ତୁମେ ଏମ୍ସ ନେଇଯାଅ। ବହୁତ ସେତେବେଳୁ ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ମୁଁ ସେଇ ମନ୍ଦିର ପାଖରେ କିନା ସେ ହସ୍ପିଟାଲ, ମୁଁ ବହୁତ ସମୟ ଯାଇକି ସେ ଠାକୁର ପାଖରେ ବସିକି କାନ୍ଦେ। ମୁଁ କହିଲି, ସାର୍ କେଉଁଠୁ ଆଣିବା, ବାବା କେଉଁଠୁ ଆଣିବ ପଇସା ଏତେ? ସେଇଠୁ ସେ ବାବା କହିଲେ, ତୁ ଗୋଟେ କାମ କର, ବୁଦ୍ଧି ନେଇଯା, ସେ ତାଙ୍କ ବେଡ୍ ତଳେ ଥୋଇଦେବୁ, ତାଙ୍କ ସେ ଗୋଡ଼ରେ, ହାତରେ ଆଉ ଛାତିରେ ଗୋଟେ ଅନଲକ୍ ସାଇଡ଼୍ରେ ଏମିତି ଯେମିତି ଘଷି ଇଏ କରିବୁ, ଲଗେଇଦେବୁ। ମୁଁ ଲଗେଇଲି। ଠିକ୍ 3ଟା 4ଟା ବେଳକୁ ମୋତେ ଡକ୍ଟର, ସେ ଠାକୁର ଥିଲେ, ସେ କହିଲେ ନାଇଁ ରିକଭରି କଲାଣି, ତୁମେ ପ୍ଲେଟଲେଟ୍ ଆଣ, ହେଇଯିବ ଠିକ୍ ଗଲା। ତାପରେ ଯାଇକି ମୁଁ ଘିନିକି ଆସିଲି। ତାପରେ ସକାଳୁ ଦେଖିଲା ବେଳକୁ ପ୍ରାୟ 50% ଡେଙ୍ଗୁ ତାର ପଳେଇ ଆସିଲାଣି ଇଏକୁ। ଏମିତି ବହୁତ ଅନୁଭୂତି। ମୁଁ ବହୁତ ସେଠୁ ଆମେ ବହୁତ ପ୍ରାୟ ସେବା କରୁ ଯାଇକି ସେଠି। ତାପରେ ମୁଁ କରୋନା ପରେ ଆସିବାକୁ ଆଡ଼କୁ ଆସିଲି। କରୋନା ପୂର୍ବ ଯେତେବେଳେ ଆମେ ଆସିବା ପୂର୍ବରୁ ମୋତେ ଗୋଟେ ଏମିତି ବିପଦ ପଡ଼ିଲା ଯେ, ଜଷ୍ଟ ଏକ୍ଜାମ୍ପଲ୍, ମୁଁ ସେ ଜିନିଷଟା କ୍ଲିଅର କହିପାରୁନି, କିନ୍ତୁ ଆଗକୁ ଗଲେ ମୋତେ ମୁଁ ଦେଖୁଛି ଦୁଇଟା ବାଘ ଠିଆ ହେଇଛନ୍ତି ଖାଇଦେବେ, ପଛକୁ ଗଲେ ମୋ ପରିବାରକୁ ସିଧା କୁମ୍ଭୀର ସବୁ ଯାକ ଖାଇଦେବେ। ଏମିତି ଠାକୁରଙ୍କୁ ଡାକି ଡାକି ଏମିତି ପରିସ୍ଥିତି ହେଲା ଯେ ମୁଁ ସେଇଟା ଗୋଟେ ଏକ୍ଜାମ୍ପଲ୍ କହୁଛି ଯେ ବାଘ ଶୋଇପଡ଼ିଲେ ମୁଁ ପଳେଇ ଆସିଲି, ଏମିତି ଗୋଟେ ଅବସ୍ଥା ହେଲା। ମୁଁ ସେଇ ଜାଣିଛି ଠାକୁର ବାବା ମୋତେ କେତେ ବିପଦରୁ ରକ୍ଷା କରିଛନ୍ତି, ସବୁ କ୍ଷେତ୍ରରେ ଯେତେବେଳେ ଯୋଉ ପରିସ୍ଥିତିରେ ବି ମୋତେ ସେ ରକ୍ଷା କରିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶ୍ରୀ ବିଶ୍ୱରଞ୍ଜନ ଶତପଥୀ ପ୍ରଭୁଙ୍କ କାମରେ ଲାଗିଛି। ସକାଳ 5ଟାରୁ କାକଡ଼ ଆଳତି, 12ଟାରେ ମଧ୍ୟାହ୍ନ ଆଳତି, ଆଉ ସନ୍ଧ୍ୟାରେ ସୂର୍ଯ୍ୟ ଆଳତି।
ହେମାଙ୍ଗିନୀ ପରିଡ଼ା, ଚାନ୍ଦୋଳ। 2008 ମସିହାରୁ ବାବାଙ୍କର ମନ୍ଦିର ଏ ନଛିପୁରାଠାରେ ସ୍ଥାପିତ ହୋଇଛି। ମୁଁ ମୋର ଜଣେ ଥିଲେ ଗୁରୁ, ମାନେ ତାଙ୍କ ନାଁ ସୁରେନ୍ଦ୍ର ଶତପଥୀ, ସିଏ ଆଜି ଇଏ ଧାମରେ ମାନେ ଆଉ ନାହାନ୍ତି। ତେଣୁ ଗୋଟିଏ ଜିନିଷ ହେଉଛି, ଆମେ ଯେତେବେଳେ ଶିରିଡ଼ି ମାନେ ଦିନେ ମୋ ପାଖରେ ଟିକେ ପହଞ୍ଚିଲେ, କହିଲେ ହେମାଙ୍ଗିନୀ ଯେ ଆମେ ଗୋଟେ ସାଇ ମନ୍ଦିର କରିବା। ମୁଁ କହିଛି ଠିକ୍ ଅଛି, କରିବା, କେମିତି କରିବା, କ'ଣ କରିବା, ଆପଣ ବୁଝାବୁଝି କରନ୍ତୁ, ଆଗେ ଗୋଟେ ଜାଗା ସ୍ଥିର କରନ୍ତୁ, ଆମେ କୋଉଠି ମନ୍ଦିରଟେ କରିବା। ତେଣୁ ସିଏ ମୋତେ ଗୋଟିଏ ପ୍ରସ୍ତାବ ଦେଲେ ଯେ ଗୋଟିଏ ଛୋଟିଆ ଜାଗା ସେଠି ଅଛି, ଆଉ କିଛି ପଇସା ପତ୍ର ଜାଗା ହେଲେ ଆମେ ଟିକେ ତହସିଲଦାରକୁ ଯାଇ କହିଲେ ଆମ ମନ୍ଦିରଟେ ହେଇଯିବ। ମୁଁ କହିଲି ଠିକ୍ ଅଛି, ଯିବା। ଏମିତି ଦିନେ ମନେ ଅଛି, ସେ ସାଇକେଲ ଚଢ଼ିକି ମୋ ଯାକେ ଗଲେ, ମୋ ବସ୍ ଚଢ଼ିକିରି ଆମେ ତାଙ୍କର ମୋର ଗଲୁ, ତହସିଲ ଗଲୁ, ମାନେ ତହସିଲ ବିଡ଼ିଓ ଆମେ ଯୋଉଠି ପାରିଛୁ ମାନେ ସେଠି ଯାଇଛୁ, ଇଭିନ୍ କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଗୋଟିଏ ଜିନିଷ ହେଉଛି, ବାବା ତାଙ୍କର ଇଚ୍ଛା ନଥିଲେ ସେ କେବେ ଟିକେ ଆସିନଥାନ୍ତେ, ମୋତେ ମଧ୍ୟ ତା ଦେହରେ ପୁରେଇ ନଥାନ୍ତେ, କିମ୍ବା ଯୋଉ ସୁରେନ୍ଦ୍ର ଶତପଥୀ ଆଜି ଆରମ୍ଭ କରିଥିଲେ ସେ ଆଜି ନାହାନ୍ତି, ସିଏ ମଧ୍ୟ ଏ କାମଟା କରିପାରି ନଥାନ୍ତେ। ତାଙ୍କ ଇଚ୍ଛାରେ ହିଁ ସବୁ ହଉଛି, ସେ ଜଣେ ଇଚ୍ଛାମୟ। 2008 ମସିହାରେ ଯେତେବେଳେ ଶିରିଡ଼ି ଗଲି, ମାନେ ପ୍ରଥମେ ମୋ ପୁଅ ବାହାରିଲା ପରେ ଶିରିଡ଼ି ଯାଇଛି, ସେଇଠି ବାବାଙ୍କୁ କ'ଣ କରିଛି ନା, ମାନେ ମୁଁ ଏଇଠି ମାନେ ଗୋଟେ ଛୋଟିଆ ଫଟୋ ରଖିଥିଲି। ଫଟୋ ପାଖରେ କହିଲି, ବାବା, ଯଦି ପ୍ରକୃତରେ ତମେ ଚାହିଁବ, ନିଶ୍ଚିତ ଭାବରେ ମୋ ନଛିପୁରାରେ ମାନେ ମନ୍ଦିରଟିଏ କରିବି ଆଉ ସେଠି ଆପଣ ଆସି ରହିବେ। ବାବାଙ୍କର ଏମିତି ହେଲା ଯେ ମୁଁ ରାତିରେ ସମୟ ଶୋଇଛି, ମାନେ ସେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, କିନ୍ତୁ ମାନେ ମୋତେ ନିର୍ଦ୍ଦେଶ ହେଲା ଯେ ତମେ ଶିରିଡ଼ି ଯାଅ ଆଉ ମୁଁ ଆସିବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରିଛି ଯେ ସାର୍, ଆଉ ଶିରିଡ଼ି ଯିବା ନା? ଆଉ ଠିକ୍ ଅଛି, ଯିବା। ସେଠୁ ସାର୍ ଗଲେ, ଆମେ ଗଲୁ, ଆମେ ଯାଇ କଥାବାର୍ତ୍ତା କଲୁ। ଯୋଉ ବାବୁଙ୍କ ସାଙ୍ଗରେ କଥା କଲୁ, ବାବାଙ୍କୁ ଏଠୁ କେମିତି ନବୁ, ସିଏ କିନ୍ତୁ ଆଉ ବହୁତ ସାହାଯ୍ୟ କଲେ। କହିଲେ, ଆମେ ଗୋଟେ କାମ କରିବୁ, ଆପଣଙ୍କୁ ଟ୍ରେନ୍ ପର୍ଯ୍ୟନ୍ତ ବାବାଙ୍କୁ ଦେଇପାରିବୁ, ତାପରେ ଆପଣ କେମିତି ନେବା କଥା ଆପଣ ଦାୟିତ୍ୱ କରିବେ। ସେଠୁ ଆମେ ଏଠୁ ଯେତେବେଳେ ଗଲୁ, ସେଠୁ ସିଏ କ'ଣ କଲେ ନା, ଯୋଉଦିନ ଶିରିଡ଼ିରୁ ପଠେଇବେ, ଆମର ଯୋଗାଯୋଗ ଥାଏ, ପଠେଇବେ, ସେ କଟକ ଯାକେ ପଠେଇବେ। କୋଉଠୁ ନା ଆମ ଶିରିଡ଼ିରୁ କଟକ ଯାକେ ଟ୍ରେନରେ ବାବା ଆସିବେ। ବାବା ଆସିଲା ପରେ ଏଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଯେତେବେଳେ ଆମେ ବାବାଙ୍କୁ ଟ୍ରେନରୁ ଓହ୍ଲେଇ ଆଣିବାକୁ ଗଲୁ, ସେତେବେଳେ ମାନେ ସାର୍ ଯାଇଛନ୍ତି, ମାନେ ମୋର ଯିଏ ସୁରେନ୍ଦ୍ର ଶତପଥୀ ଏଠି ପ୍ରତିଷ୍ଠା ଥା, ତାଙ୍କ ସ୍ତ୍ରୀ ଯାଇଛନ୍ତି, ମୁଁ ଯାଇଛି, ଆଉ ଏଇ ପୁଅ ଯାଇଛି ସାଙ୍ଗରେ, ଯୋଉ ପୁଅ ଏଠି ପୂଜକ ଆଜି, ବିଶ୍ୱରଞ୍ଜନ ଶତପଥୀ, ସରି। ସେଠୁ ସିଏ ଯାଇଛୁ, ଆମେ ଚାରି ଜଣ ମାତ୍ର ଯାଇଛୁ। ଆମେ ସିଏ, ଆମେ ଦି ଜଣ ବୁଢୀ, ମୁଁ, ସିଏ, ଏ ପୁଅ। ଆଉ ଯେତେବେଳେ ବାବାଙ୍କୁ ଦେଖିଲୁ, ବାବାଙ୍କୁ ତଳକୁ ଓହ୍ଲେଇବାଟା କେବେ ସମ୍ଭବ କି? ମାନେ ଆପଣ ନିଜେ ଅନୁଭବ କରନ୍ତୁ, ମନ୍ଦିରରେ ତ ଆପଣ ଅଛନ୍ତି ମନ୍ଦିରରେ। ମାନେ ମୁଁ ଖାଲି ଏତିକି କହିଲି, ବାବା, ମୁଁ ଆପଣଙ୍କୁ ନବାଟା କେବେ ସମ୍ଭବ ନୁହେଁ, ଆପଣ କେମିତି ଯିବେ ଛାଁ, ଆପଣ ସେ ବ୍ୟବସ୍ଥା କରନ୍ତୁ। ଏତିକି କହିଛି, ଯାଇକି ବାବାଙ୍କୁ ଧରିଛି। ବାବାଙ୍କୁ ଧରିଲା ପରେ ପ୍ରଥମେ ଧରିଛି, ଦ୍ୱିତୀୟ ଡାକୁ କହିଛି ଧରିବା ପାଇଁ। ଇଏ ମାନେ ଆଜ ଅସୁସ୍ଥ, ଇଏ ମାନେ ମୁଁ ବି ଅସୁସ୍ଥ ହେଲେ ବି ମାନେ ସେତେବେଳେ ଭଲ ଥିଲି, ମାନେ ମୁଁ 2008 ମସିହାରେ ମୋର ଅସୁବିଧା ହେଲା। ତାପରେ ମାନେ ସାର୍ ଧରିଛନ୍ତି, ତିନି ଚାରି ଜଣ ଧରିଛୁ। ଏଠୁ ଦି ଜଣ ଲୋକ ଛାଁ ଆସିଲେ, ମାନେ ଟ୍ରେନରୁ ଉଠିକି ଆସିଲେ। କହିଲେ, ମା କ'ଣ? କହିଲେ, ଆମେ ଏମିତି ଇଏ କରିପାରୁଛୁ, ବାବାଙ୍କୁ ଟିକେ ନେଇପାରୁନୁ ତଳକୁ। ସେଠୁ କୁଲି ଦି ଜଣ ଆସି ପହଞ୍ଚିଗଲେ, ସିଏ ବି ଧଇଲେ। ଚାରି ଜଣ ଆଣିକି ଆମକୁ, ମୁଁ ଗାଡ଼ି ଏଠୁ ନେଇକି ଯାଇଥିଲି, ବୋଲେରୋ ନେଇକି ଯାଇଥିଲି। ବୋଲେରୋ ମୁଁ ତକିଆ ପକେଇଥିଲି, କନ୍ଥା ଭଳିଆ ବେଡସିଟ୍ ଫେଡସିଟ୍ ପକେଇଛି, ବାବାଙ୍କୁ ଆଣିକି ସେ ବସେଇଦେଲେ। ସେଠି ସିନା ସେ ବସେଇଦେଲେ ଚାରି ଛଅ ଜଣ ମୁଁ ଧରିକିରି, କିନ୍ତୁ ଏଠି ଯେତେବେଳେ ଆଣି ପହଞ୍ଚିଲୁ, ମୁଁ କାଟିଆରୁ ଯେତେବେଳେ ତଳକୁ ରାସ୍ତାକୁ ଖସିଲି, ସେତେବେଳେ ଖାଲି ମୁଁ ସାଇବାବୁକୁ ଡାକିବାକୁ ଲାଗିଲି ଯେ ବାବା, ତମେ ଆସିଛ, ତମେ କେମିତି ଉପରକୁ ଯିବାଟା ମୁଁ ଜାଣିନି। ମାନେ ସେତେବେଳେ ତଳ ଘର ଥାଏ, ଉପର ଘର ନଥାଏ, ତଳ ଘର ଥାଏ। ଆପଣ କେମିତି ଯିବେ ମୁଁ ଜାଣିନି। ଯେତେବେଳେ ମୁଁ ଆଣିକିରି ଏଠି ପହଞ୍ଚିଲି ବାବାଙ୍କୁ, ମାନେ ଆପଣ ଏହା ବିଶ୍ୱାସ କରିବେ, ଇଏ ଆଉ ମୁଁ, ସାର୍ ଆଉ ମାନେ ଇଏ ମାନେ ଆମେ ଦୁଇ ଜଣ ସେଠି ଥିଲୁ। ମାନେ ସାର୍ ଆଉ ବୟସ୍କ ଲୋକ ଉଠେଇ ପାରିଲେନି କି ସିଏ ଉଠେଇ ପାରିଲେନି। କେମିତି ବାବାଙ୍କୁ ମୁଁ ଧରିଛି ମୁଁ ଜାଣିନି, କିନ୍ତୁ ବାବା ସିଧା ଆସିକି ବସିଲେ ସିଂହାସନ। ଏଇଟା ହଉଛି ଗୋଟେ ପୂର୍ଣ୍ଣ ଅନୁଭୂତି। ବାବା ସିଧା ଆସିକି ବସିଲେ କୋଉଠି ନା ସିଂହାସନରେ। ବସିଲା ପରେ ଯାହା ହଉ, ପୁଣି ବାବାଙ୍କର ସବୁ ଯେମିତି ଆମର କରିବା କଥା ସବୁ ନୀତି ନିୟମ ପୂଜା ଅର୍ଚ୍ଚନା କଲା ପରେ ବାବାଙ୍କୁ ଏଠି ସ୍ଥାପନ କଲୁ। ଏମିତି ବାବାଙ୍କର ଆଶୀର୍ବାଦ ହେଲା, ପୁଣି ଉପର ଘର ହେଲା, ଉପର ଛାତ ପଡ଼ିଲା, ବାବାଙ୍କର ସିଂହାସନ ତିଆରି ହେଲା, ବାବା ଆସିକି ଏଇଠି ରହିଲେ। ଏହି ମୋର ଅନୁଭୂତି।
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ଶତପଥୀ। ଆମ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଅଛି। ଆମେ ବାବାଙ୍କୁ ଡାକି ଡାକି ଆମ ଶ୍ୱଶୁର ଟିକେ ଆଜ୍ଞା ଭଲ ଅବସ୍ଥାରେ ଅଛନ୍ତି। ଆଉ ମୁଁ ଚାହୁଁଛି ଆମ ଶ୍ୱଶୁର କେମିତି ସବୁବେଳ ପାଇଁ ଭଲରେ ରୁହନ୍ତୁ, ଆଉ ତାଙ୍କ ଦେହ ବାବାଙ୍କ ପାଖରୁ ତାଙ୍କ ଦେହ ସବୁଠାରୁ କେମିତି ଭଲରେ ରୁହନ୍ତୁ। ସବୁବେଳେ ସେ ବାବା ବାବା ହୁଅନ୍ତି। ଗୁରୁବାର ହେଲା ମାନେ ବାବାଙ୍କ ପାଖକୁ ଭୋଗ କରି ଆଣ, ବାବାଙ୍କ ପାଖକୁ ଆଳତି କର।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ଜୟନ୍ତ କୁମାର ରାଉତ। ବାବାଙ୍କ ବିଷୟରେ ଏତିକି କହିବି ଯେ ବାବାଙ୍କ ସଂସ୍ପର୍ଶରେ ମୁଁ ଯେବେଠୁ ଆସିଛି, ସେବେଠୁ ଜୀବନଶୈଳୀ ବଦଳି ଯାଇଛି। ଆଉ 2015 ମସିହାର କଥା, 2015 ମସିହାରେ ଦେହ ଅତ୍ୟନ୍ତ ଖରାପ ଥିଲା ଏବଂ ମେଡ଼ିକାଲ ଯିବା ଏବଂ ସବୁବେଳେ ଏଇ ଡାକ୍ତରୀ ଔଷଧ ଖାଇବା ଏବଂ ବ୍ୟତିବ୍ୟସ୍ତ ଭିତରେ ଜୀବନ କଟୁଥିଲା। ଏବଂ ସାଇଙ୍କ ମାଧ୍ୟମରେ ଯେବେଠୁ ମୁଁ ଆସିଛି, ସେବେ 2015 ମସିହା ଠାରୁ ମୁଁ ଶିରିଡ଼ି ଯାଇଛି ଏବଂ ଶିରିଡ଼ିରେ ଯେବେଠୁ ପାହାଚ ଚଢ଼ିଛି, ସେବେଠୁ କ୍ରମେ କ୍ରମେ ମୁଁ ଦେଖିଛି ବାବା ଯେମିତି ସାଥିରେ ଥାଆନ୍ତି।
ସବୁ କାମ ବା ସବୁ ଦୁଃଖ ଯନ୍ତ୍ରଣା ଯେତେ ଅନୁଭବ ହୁଏ, ତାକୁ କିଛି ପରିମାଣରେ ଲାଘବ ଆସ୍ତେ ଆସ୍ତେ ହେବା ଦ୍ୱାରା ଆସ୍ତେ ମୁଁ କ୍ରମେ ସୁସ୍ଥ ହେଇଛି। ଆଉ ସୁସ୍ଥ ହେବା ପରେ ଏଇ 2015ରୁ 2025 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଅନୁଭୂତି ଅଛି। ତଥାପି ମୁଁ ସମୟର ସ୍ୱଳ୍ପତା ପାଇଁ ଗୋଟେ ଅନୁଭୂତି କହୁଛି। ଏବେ ଏଇ 2025 ମସିହା ଗତ ମାସରେ ଶିରିଡ଼ି ଯିବା ପାଇଁ ମୁଁ ଚିନ୍ତା କରିଥିଲି, କିନ୍ତୁ ବିଭିନ୍ନ ସମୟରେ ଫେଲ୍ ମାରିଥିଲି। କାମର ବ୍ୟସ୍ତତା ହେଉ ବା ଯାହା ବି ଦେହର ଅସୁସ୍ଥତା ହେଉ, ଯାହା ବି ହେଉ, ଫେଲ୍ ମାରିଥିଲି। କିନ୍ତୁ କେମିତି ଯିବି, କେମିତି ଯିବି, ବାବାଙ୍କୁ ସବୁବେଳେ ସ୍ମରଣ କରୁଥାଏ ଯେ ଏଇ ଗଣେଶ ଚତୁର୍ଥୀରେ କେମିତି ଯିବାକୁ ମୁଁ ଟିକେ ଚାହେଁ। ଏଇଥିପାଇଁ ଯେ ଗଣେଶ ଚତୁର୍ଥୀରେ ଗଲେ ସାଇନଗର ବା ଶିରିଡ଼ିରେ ଦୁଇ ପ୍ରକାର ମଜା ଉଠେଇ ହୁଏ, ବାବାଙ୍କୁ ଦର୍ଶନ କରିବା ସହିତ ଆଉ ଯେହେତୁ ମହାରାଷ୍ଟ୍ରରେ ଗଣେଶ ପୂଜା ଥାଏ, ତେଣୁ ତାକୁ ବି ଦେଖିବା ଏବଂ ସେ ଗୋଟେ ଦୁଇ ପ୍ରକାରର ସୌଭାଗ୍ୟ ଜୁଟେ। ତେଣୁ ମୋର ଲକ୍ଷ୍ୟ ଥିଲା କେମିତି ଶିରିଡ଼ି ଯିବି। ଆଉ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ ବି ମୋ ଟିକେଟ୍ ହେଇଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବେ ମୋତେ ଛୁଟି ନ ମିଳୁଥିଲା ବେଳେ ଆମର ଯିଏ ଅଫିସର ଅଛନ୍ତି, ତାଙ୍କର ଅଲରେଡ଼ି ଡ୍ୟୁଟି ପଡ଼ିଗଲା ଯେ କି ସେ ସେଇ ସମୟରେ ଅଲଗା ଆଡ଼େ ଡ୍ୟୁଟିରେ ରହିଲେ ଏବଂ ମୋତେ ଯିବାକୁ ସୁବିଧା ହେଇଗଲା। ମୁଁ ସେଇ ପାଇଁ ଟିକେ ବ୍ୟସ୍ତ ରହୁଥିଲି, କାଳେ ମୋ ଉପରେ କାମର ବୋଝ ରହିବ, ମୋତେ ନାହିଁ କରିଦେବେ ଏବଂ ମୁଁ କେମିତି ଯିବି। ଆଉ ଏଇଟା ତ ମୁଁ ମୋ ହିସାବରେ ରଖିଛି, ମୁଁ ତ ତାଙ୍କୁ ଏପର୍ଯ୍ୟନ୍ତ ଜଣେଇ ନାହିଁ। ଆଗରୁ ଜଣେଇଥିଲେ କାଳେ ସେ ନାହିଁ କରିବେ। ତେଣୁ ଏମିତି ବାବା ବ୍ୟବସ୍ଥା କଲେ ଯେ ମୁଁ ନିଜେ ଯିବା ସମୟରେ ଆମର ଯିଏ ଅଫିସର, ତାଙ୍କର ଅଲଗା ଆଡ଼େ ଡ୍ୟୁଟି ପଡ଼ିଲା ଏବଂ ସେ 4 ଦିନ ସିଏ ତାଙ୍କର ଅଲଗା ଆଡ଼େ କେନ୍ଦ୍ରାପଡ଼ାରେ ଡ୍ୟୁଟି ରଖିଲେ ଏବଂ ମୁଁ ଗଲି ଶିରିଡ଼ି ଏବଂ ଆରାମରେ ଗଲି। ଏବଂ ଏମିତି ବି ସମୟ ହେଲା ଯେ କି ଗୋଟେ ଛୁଟି ଘୋଷଣା ହେଲା, ସେ ବି ମୁଁ ଭାବେ ମୋ ପରିପ୍ରେକ୍ଷୀରେ ଯାଉ ମୋତେ ଛୁଟି ଯାଉ ନେବାକୁ ପଡ଼ିଥାନ୍ତା, ସେଥିରେ ଗୋଟେ ଦିନ ବି ମୋତେ ରିହାତି ମିଳିଲା, ଯେଉଁଟାକି ଛୁଟି ସରକାରଙ୍କ ତରଫରୁ ଡିକ୍ଲେୟାର ହେଲା। ତେଣୁ ମୁଁ ମୋ ହିସାବରେ ଦେଖେ ଯେ ବାବାଙ୍କ ପାଖରେ ଯାହା ମୁଁ ପ୍ରାର୍ଥନା କରିଛି ଏବଂ ଯାହା ମୋତେ ମିଳେ, ତାକୁ କେବଳ ଅନୁଭବ ଲୋକ ଅନୁଭବୀ ହିଁ କହିପାରିବ। ତେଣୁ ମୋର ବିଶେଷ କହିବା କଥା ହେଲା, ବାବାଙ୍କ ଶରଣରେ ମୁଁ ଯେବେଠୁ ଆସିଛି, ଜୀବନଚର୍ଯ୍ୟା ଆଉ ଜୀବନଶୈଳୀ ସବୁକିଛି ଏକ ପ୍ରକାର ବଦଳି ଯାଇଛି। ଆଉ ବାବା ପ୍ରତି ମୁହୂର୍ତ୍ତରେ ସବୁ କ୍ଷେତ୍ରରେ ପାଖେ ପାଖେ ଥାଆନ୍ତି ଏବଂ ପ୍ରତି ପଦକ୍ଷେପରେ ମୁଁ ଅନୁଭବ କରେ ବାବାଙ୍କର ଉପସ୍ଥିତି ଅନୁଭବ କରେ ଏବଂ ପ୍ରତ୍ୟେକ କାମରେ ବାବାଙ୍କୁ ସ୍ମରଣ କରେ। ତେଣୁ ମୋ ପରିବାର, ମୁଁ ଏସବୁ ବିଷୟରେ ବାବାଙ୍କ ପାଖରେ ଋଣୀ ଏବଂ କହିବି, ଏତିକି କହିବି, ବାବାଙ୍କର କୃପା ଥିଲେ ସବୁକିଛି ସମ୍ଭବ।
ମୋ ନାଁ ନିରଞ୍ଜନ ଶତପଥୀ, ମୁଁ ନଛିପୁରରୁ କହୁଛି। ମୋର ଗୋଟେ ଅନୁଭୂତି ଅଛି। ଆମ ବାପାଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ ହେଉଛି ସେପ୍ଟିକ୍ ହେଇଗଲା। ସେପ୍ଟିକ୍ ହେଇଗଲା ପରେ ଆମେ ତାଙ୍କୁ ନେଇଯାଇଥିଲୁ କଟକ। କଟକରୁ ସେମାନେ ହେଉଛି ଅପରେସନ୍ କଲେନି, ପଠାଇଦେଲେ ଆମରି। ଆମେ ଆମରି ନେଇଥିଲୁ। ଆମରି ସମସ୍ତେ ଆଶା ଛାଡ଼ି ଦେଇଥିଲେ। ଅପରେସନ୍ ହେବା ପରେ କହିଲେ ହେଉଛି ୟାଙ୍କ କାମ ନୁହେଁ, ଛାଡ଼ିଦିଅ ତ ହେଉଛି 90% ହେଉଛି କହିଲେ ନାଇଁ ହେଇପାରିବନି, ତୁମ ବ୍ରେନ୍କୁ ବ୍ଲଡ଼ ଫ୍ଲୋ କରୁନି, ସେ ଆଉ ତାଙ୍କ ଆଶା ଛାଡ଼ିଦିଅ। ଆମେ ସେତିକିବେଳେ ବାବାଙ୍କୁ ଡାକିଥିଲୁ, ବାବା ଯେମିତି ହେଲେ ହେଉଛି କିଛି ନ ହଉ ତାଙ୍କୁ ବଞ୍ଚେଇକି ରଖ। ସେତିକିବେଳେ ଆମେ ଡାକିଥିଲୁ ତାଙ୍କୁ, ବାବା ସେତେବେଳେ ଆମେ ଶୁଣୁଥିଲେ। କେତେ ହେଉଛି ସମସ୍ତେ ଲୋକ ଆଶା ଛାଡ଼ି ଦେଇଥିଲେ, ନାଇଁ ୟାଙ୍କ କାମ ନୁହେଁ, ଆଉ ଛାଡ଼ିଦିଅ, ସେ ତ ଆଉ ହେବେନି ଆଉ। ଆଚ୍ଛା, ସମସ୍ତେ ଆଶା ଛାଡ଼ି ଦେଇଥିଲେ, ସମସ୍ତେ ଆମ ଗାଁ ଲୋକ, ବନ୍ଧୁବାନ୍ଧବ ସମସ୍ତେ ଆଶା ଛାଡ଼ି ଦେଇଥିଲେ। ଆମେ ସେତେବେଳେ ବାବାଙ୍କୁ ଡାକିଥିଲୁ, ବାବା ତୁମେ ହିଁ କେବଳ ଏକଟିଆ ଅଛ, ତୁମେ ହିଁ ତାଙ୍କୁ ରକ୍ଷା କରିପାରିବ, ଆଉ କେହି ରକ୍ଷା କରିପାରିବେନି। ସିଏ ହିଁ ତୁମରି ଭକ୍ତ ଆଉ ତୁମରି କାମରେ ସିଏ ହେଉଛି ନିଜକୁ ନିଯୁକ୍ତି କରିଛନ୍ତି, ତୁମେ ତାଙ୍କୁ ରକ୍ଷା କରିବ, ସେ ହିଁ ତୁମକୁ ରକ୍ଷା କରିବ। ଡାକିବା ଫଳରେ ବହୁତ ଦିନ ପରେ ପ୍ରାୟ ହେଉଛି 19 ଦିନ ଖଣ୍ଡେ ମେଡ଼ିକାଲରେ ପଡ଼ି ସାରିଲା ପରେ ଧୀରେ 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 ତାଙ୍କର ଇମ୍ପ୍ରୁଭ ହେଲା। ସେଠୁ ଆମେ ସେଇଠୁ ଅନୁଭବ କଲୁ ଯେ ବାବାଙ୍କର କିଛି ଗୋଟେ ମହିମା ଅଛି। ଯେହେତୁ ସିଏ ବି ସବୁବେଳେ ବାବାଙ୍କ କାମରେ ସବୁବେଳେ ଯେକୌଣସି କାମ ହଉ ସିଏ ହେଉଛି ଆଗ ବାହାରିବେ ଯେ ହେଉଛି ନାଇଁ ଏଇ କାମଟା ବାବାଙ୍କର କରିବା। ତେଣୁକରି ବାବା ହିଁ ତାଙ୍କ ଉପରେ ଆଶୀର୍ବାଦ ଥିବାରୁ ତେଣୁକରି ବାବାଙ୍କୁ ଡାକି ଡାକି ସେ ହିଁ ଭଲ ହେଇଛନ୍ତି। ଆମେ ତାଙ୍କୁ ଡାକିଥିଲୁ, ତୁମେ ଖାଲି ସେତିକି କର, କୃପା କର ଠାକୁର, ସେ ଯେମିତି ଖାଲି ବଞ୍ଚିକି ରହନ୍ତୁ। ସେ ଯାହା ବାବା ଆମ କଥା ଶୁଣିଲାରୁ ତାରୁ ବାବାଙ୍କୁ ସେ ଯୋଗୁଁ ଆମକୁ ବାବା ସେଇଦିନ ଠାରୁ ବାବାଙ୍କର ଭକ୍ତ ହେଇ ରହିଛୁ।
ମୁଁ ସନ୍ତୋଷ କୁମାର ମହାନ୍ତି, ଗିରିଗୋଲା ଗ୍ରାମର ବାସିନ୍ଦା। ମୁଁ ଏଇ ଯେଉଁ ନଛିପୁରା ସାଇ ମନ୍ଦିର, ଏ ମନ୍ଦିରରେ ମୁଁ ଟ୍ରଷ୍ଟି ରୂପେ ଅଛି ଏବଂ ଆ ଦେହରେ ମୋର କାମ କରିବାର ଏଠି ମୋର ଯେତେବେଳେ ପ୍ରଭୁଙ୍କ ଆଶା ଥିଲା, ଯେତେବେଳେ ପ୍ରଭୁ ଯେତେବେଳେ ଆସିବେ, ସେଠାରୁ ବର୍ତ୍ତମାନ ସୁଦ୍ଧା ମୁଁ ବର୍ତ୍ତମାନ ଏଇ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଏବଂ ଏ ମନ୍ଦିରର ଇତିହାସ ହେଲା ଯେ ଏ ମନ୍ଦିର ପ୍ରଥମେ ସୁରେନ୍ଦ୍ରନାଥ ଶତପଥୀ, ଯିଏକି ବର୍ତ୍ତମାନ ଆଉ ଇହଧାମରେ ନାହାନ୍ତି, ସିଏ ତାଙ୍କ ଘରେ ଗୋଟେ ଛୋଟ ଫଟୋ ରଖି ପୂଜା କରୁଥିଲେ।
ଏବଂ ବାବାଙ୍କୁ ପୂଜା କଲା ପରେ ସିଏ ଆସ୍ତେ ଆସ୍ତେ ଚାହିଁଲେ ଧୀରେ ଧୀରେ ବହୁତ ଏରିଆର ଯେଉଁ ଆମର ଚାନ୍ଦୋଳ, କେନ୍ଦ୍ରାପଡ଼ା ଲଗେଇ ଯେତିକି ଅଛନ୍ତି ସାଇ ଡିଭୋଟି, ସେମାନଙ୍କୁ ଇଚ୍ଛା କଲେ, ସାଇ ଆଶ୍ରିତ ସେମାନଙ୍କୁ ଆଣିଲେ ଯେ କେମିତି ମନ୍ଦିରଟା ଆମେ କରିବା। ପ୍ରଥମେ ସେ ତାଙ୍କ ଘରେ ପୂଜୁଥିଲେ। ତାପରେ ତାଙ୍କ ଅନୁଭୂତି କ'ଣ ସିଏ ଜାଣିଥିବେ, ମୁଁ ତ ଜାଣିନାହିଁ। ଯେତେବେଳେ ମୁଁ ତାଙ୍କ ସହିତ ଜଡ଼ିତ ହେଲି, ସିଏ ମୋତେ କହିଲେ ଯେ ବାବା, ଏଠି କେମିତି ମନ୍ଦିରଟି ସ୍ଥାପନ ହେବ ଏବଂ ଏଇ ମନ୍ଦିରର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ବିଷୟରେ ଟିକେ ଚିନ୍ତା କରିବା। ଏବଂ ଏଇ ମନ୍ଦିରର ଆଉ ବି ଅଛନ୍ତି, ନିରଞ୍ଜନ ନୀଳନା ଅଛନ୍ତି, ଆଉ ଦିଲନନା ଅଛନ୍ତି, ଆମର ହେମାଙ୍ଗିନୀ ଦିଦି ଅଛନ୍ତି। ଏମାନେ ସମସ୍ତେ ମିଶିମାଶିକିନି, ଆଉ ଏଠିକାର ଯେଉଁ ପୂଜକ ଅଛନ୍ତି, ସିଏ ମଧ୍ୟ ଏ ମନ୍ଦିରରେ ବହୁତ ତାଙ୍କର ଅବଦାନ ମଧ୍ୟ ଏ ମନ୍ଦିର ପ୍ରତି ବହୁତ ଅଛି। ଆଉ ଏ ମନ୍ଦିର ତାପରେ ଧୀରେ ତଳେ ଥିଲା, ଆମେ ତଳେ ବର୍ତ୍ତମାନ ସେଟାକୁ ଦ୍ୱାରିକାମାଇ କରୁଛୁ ଏବଂ ଉପରେ ଆମର ପ୍ରଭୁଙ୍କର ତ ଆସ୍ଥାନ ଆମେ ଉପରେ ଆଜି କଲୁ 2008 ମସିହାରେ। ତା ପରଠାରୁ ବର୍ତ୍ତମାନ ଏଇଠି ଏମିତି ମନ୍ଦିର ପୂଜା ଚାଲିଛି। ଆଉ ଏଇ ମନ୍ଦିରରେ ଆମର ସକାଳ 5:30 ସମୟରେ କାକଡ଼ ଆଳତି ହୁଏ ଏବଂ ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଆଳତି ହୁଏ, ସନ୍ଧ୍ୟା 5:30 ବେଳେ ଆମର ସନ୍ଧ୍ୟା ଆଳତି ହୁଏ ଏବଂ ରାତି 10ଟା ବେଳେ ସେଜ ଆରତି ହୁଏ। ଏବଂ ବାବାଙ୍କର ଅନ୍ୟ ଚାରୋଟି ଫଙ୍କସନ୍ ମଧ୍ୟ ଏଠାରେ କରାଯାଏ, ଯେମିତିକି ଶ୍ରୀରାମ ନବମୀ ଆଉ ଦଶହରା, ଗୁରୁ ପୂର୍ଣ୍ଣିମା ମହୋତ୍ସବ ଏବଂ ବାବାଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏଇ ଚାରୋଟି ମୁଖ୍ୟ ପୂଜା ଏଠାରେ ଅନୁଷ୍ଠିତ ହୁଏ। ଏବଂ ଏଇ ମନ୍ଦିରର ବିଶେଷତ୍ୱ, ଏଠି ବହୁତ ଲୋକ ଆସୁଛନ୍ତି ଏବଂ ମନ୍ଦିର କେହି ଖାଲି ହାତରେ ଫେରିକି ଯାଇନାହାନ୍ତି। ଇଭେନ୍ ମୁଁ ମଧ୍ୟ ଏ ଜାଗାକୁ ଆସିଛି ଯେତେବେଳେ ମୁଁ ଭୁବନେଶ୍ୱରରେ ଏବେ ଅତ୍ୟାଧିକ ମୁଁ ଭୁବନେଶ୍ୱରରେ ରହୁଛି ସତ, କିନ୍ତୁ ମୁଁ ଯେତେବେଳେ ଗାଁକୁ ଆସେ, ମୋର ଏଠି ମନ୍ଦିରକୁ ଆସେ ଏବଂ ମୁଁ ଏଠୁ ଏଇ ମନ୍ଦିରରୁ ଯାହା ପାଇଛି, ବୋଧେ ସଂସାରରେ କେହି ପାଇନଥିବେ। ମୁଁ ବାବାଙ୍କୁ, ବାବା ମୋର, ମୁଁ ବାବାଙ୍କର, ବାବାଙ୍କ ନେଇକିନି ମୁଁ ମୋତେ ନେଇ ବାବା, ମୁଁ ଯେତିକି ଜାଣିଛି, ମୋର ତିକ୍ତ ଅନୁଭୂତି ଗୋଟେ ତାର ଛୋଟ ଅନୁଭୂତି ମଧ୍ୟ ଅଛି। ମୁଁ ଏବେ ଦିନେ ଏଇଠି ମନ୍ଦିରରୁ ବାବାଙ୍କୁ ନେଇକିନି ମୁଁ ଯେତେବେଳେ ମୁଁ ଆସେ, ଏଠୁ ଗଲାବେଳେ ମୁଁ ମନ୍ଦିର ଯାଏ, ବାବାଙ୍କୁ ଦର୍ଶନ କରିକିନି ମୁଁ ଘରକୁ ଯାଏ, ମାନେ ଭୁବନେଶ୍ୱର ଯାଏ, ଗାଁକୁ ଆସେ, ଗାଁରୁ ଭୁବନେଶ୍ୱର ଯାଏ। ଦିନେ ସନ୍ଧ୍ୟା ସମୟରେ ମୁଁ ଏଠୁ ଯାଉଛି, ମନ୍ଦିରରୁ ଦର୍ଶନ ସାରି ଦେଇ ଯାଇଛି ଏବଂ ଠିକ୍ ନଖରା ଛକରେ, ଆଉ ଆମର ନଖରା ଛକ ଦେହରେ ଆମେ ବାପ ମା ଛୁଆ ତିନି ଜଣ ଗୋଟେ ମୋଟର ସାଇକେଲରେ ଯାଉଛୁ। ମୁଁ ଯାଉଛି, ମୋ ପଛରେ ଦୁଇ ଜଣ ମା ପୁଅ ବସିଛନ୍ତି। ହଠାତ୍ କେମିତି ଦେଖେ, ମୁଁ ଟିକେ ଆଗକୁ କ୍ରସ୍ କରିଛି ବେଳେ ଗୋଟେ ଟ୍ରକ୍ଟେ ଥିଲା, ତାକୁ ମୁଁ କ୍ରସ୍ କରି ଯିବି ବୋଲି ବାହାରିଛି। ହଠାତ୍ ଦିନେ ଦେଖିଲା ବେଳକୁ ମୋ ଆଖି ଆଗରେ ପଡ଼ିଛି ଗୋଟେ ମଲା କୁକୁରଟେ ପଡ଼ିଛି। ବାବା, ମୁଁ ଜାଣିଛି ବାବା ପଶୁପକ୍ଷୀ ବହୁତ ଭଲ ପାଆନ୍ତି, କିନ୍ତୁ ଯେହେତୁ ସେ ମୃତ ଥିଲା, ମୁଁ ଭାବିଲି ତାପରେ ଚଢ଼େଇବିନି, ପଳେଇଯିବି ସାଇଡ଼୍ କାଟିକିନି। ମୁଁ ସାଇଡ଼୍ କାଟିକିନି ପଳେଇଗଲି। ପଳେଇ ଯାଇଛି, ଆଗ ପଳେଇ ଯାଇଛି, କିନ୍ତୁ ପଛ ଚକା ମୋର ତାର ଗୋଟେ ଦେହାବଶେଷ ଉପରେ ଚଢ଼ିଗଲା, ଯାହାଫଳରେ କି ଆମେ ଦୁଇ ଜଣ ତିନି ଜଣ ଯାକ ସ୍ୱାମୀ ସ୍ତ୍ରୀ ପୁଅ ରାସ୍ତା ଉପରେ ମାନେ ପୁରା ଏପଟ ସେପଟ ଏପଟ ସେପଟ ହେଇକିନି ପଡ଼ିଲୁ। ଏବଂ ପଡ଼ିଲା ବେଳେ ମୁଁ ଦେଖୁଛି ମୋ ପଛପଟେ, ସିଏ ତ ଜାଣିଛନ୍ତି ବ୍ୟସ୍ତବହୁଳ ରାସ୍ତା, କଟକ ଭୁବନେଶ୍ୱର ରାସ୍ତା, ତଥାପି ଗୋଟେ ବୋଲେରୋ ଡ୍ରାଇଭର ସିଏ ଜାଣିପାରିଲେ ଯେ ଏ ବାବୁ ପଡ଼ିବେ ଗାଡ଼ିରୁ ଏବଂ ସିଏ ବାବାଙ୍କର ମାନେ ମୁଁ ସେତେବେଳେ ଖାଲି ଡାକି ଦେଇଛି ଗାଡ଼ିରୁ ପଡ଼ିଲା ବେଳକୁ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ସାଇନାଥ, ଆଉ ମୋର ଆପଣ ହିଁ ମୋତେ ବଞ୍ଚେଇବେ, ଏତିକି କହିଛି। ମୁଁ ଦେଖୁଛି ଯେ ମୋ ପୁଅ ଛିଟିକିନି ଗାଡ଼ିରୁ ପଡ଼ିଯାଉଛି, ମୋ ଧର୍ମପତ୍ନୀ ଯେ ସିଏ ଛିଟିକିନି ପଡ଼ିଯାଉଛନ୍ତି, ଆଉ ମୁଁ କିନ୍ତୁ ଗାଡ଼ି ଛାଡ଼ି ଦେଇଛି ଏବଂ ମୁଁ ସେଇ ଜାଗାରେ ପଡ଼ିଛି। ଆଉ ସେ ବୋଲେରୋ ଡ୍ରାଇଭର ଆସି ମୋରି ପାଖରେ ଗାଡ଼ି ଟିକେ ଅଟକଉଛି ଏବଂ ଯାହାଫଳରେ କି ଆଉ ମୁଁ ଦେଖୁଛି ମୋ ପୁଅର ମୁଣ୍ଡ ପାଖ ଦେଇ ସେ ଗାଡ଼ି ପଳେଇ ଯାଉଛି। ସେଇ ସମୟରେ ମୁଁ କେବଳ ଯେହେତୁ ବାବାଙ୍କୁ ଡାକିଛି, ଆମେ ଉଠିକିନି ଦେଖିଲା ବେଳକୁ ରାସ୍ତା ସାରା ଗାଡ଼ି ଜାମ୍ ହେଇଯାଇଛି। ମୋ ଗାଡ଼ି ପାଖାପାଖି 10 ମିଟର ଦୂରକୁ ପଳେଇ ଯାଇଛି, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ପୁଅ ସହି ସଲାମତ, କାହାର କିଛି ହେଇନି, ଆମେ ସେଇଠି ଅଛୁ। ଯେହେତୁ ମୁଁ ସେଇ ଦିନଠାରୁ ମୁଁ ଭାବେ ଯେ ମୋ ସାଙ୍ଗେ ସାଙ୍ଗେ ମୋ ବାବା ଅଛନ୍ତି, ଆଉ ତେଣୁ ବାବାଙ୍କର ମହିମା କ'ଣ ବା କହିବା। ଆଉ ଏ ମନ୍ଦିର ଆମର ଯେଉଁମାନେ ବି ଏ ମନ୍ଦିରକୁ ଆସିଛନ୍ତି, ସେମାନଙ୍କର ଅନୁଭୂତି ବହୁତ ଅଛି, ସେମାନେ ତାଙ୍କର ଅନୁଭୂତି ନେଇକି ଯାଇଛନ୍ତି। ଆଉ ମୁଁ ଇଚ୍ଛା କରୁଛି ଯେଉଁ ପର୍ଯ୍ୟନ୍ତ ମୁଁ ଜୀବନରେ ଥିବି, ସେମିତି ବାବାଙ୍କର ଏଇ ମନ୍ଦିରରେ ସେବା କରୁଥିବି। ବା ଜୟ ଶ୍ରୀ ସାଇ।
ମୋ ନାଁ କ୍ଷୀରଜୋଳା ଶତପଥୀ। ମୁଁ ବାବାଙ୍କୁ ଚିହ୍ନି ନଥିଲି ନା ଜାଣିନଥିଲି। ବାବାଙ୍କ ବିଷୟରେ କହୁଛି, ମୁଁ ଜାଣିନଥିଲି ନା ଚିହ୍ନି ନଥିଲି ବାବା କିଏ ବୋଲିକିରି। ମୋ ସାନ ପୁଅ ବାଲେଶ୍ୱର ITI ପଢ଼ୁଥିଲା। ସିଏ ତାର ଯେଉଁଦିନ ସରିଗଲା, ସେଦିନ ସେ ନାହିଁ। ସେଇ ସମୟରେ କିନି ବାବାଙ୍କୁ କିଏ ଆଣିକିରି ତା ବ୍ୟାଗରେ ରଖିଦେଇଛି। ସେ ନେଇକିରି ଆସିଲା ଘରକୁ, କହିଲା, ବୋଉ, ଏ ଠାକୁରଙ୍କ ଫଟୋ ନା? ମୁଁ କହିଲି, ହଁ। ନା, ଏ ଠାକୁରଙ୍କ ଫଟୋଟେ କିଏ ମୋ ବ୍ୟାଗ୍ ଭିତରେ ଥୋଇ ଦେଇଛି, ମୁଁ ଜାଣିନି। ମୁଁ କହିଲି, ହଉ ଦେ, ମୁଁ ସେ ଠାକୁର ବିଭାନ ଦିହରେ ଥୋଇଦେବି। ଠାକୁର ବିଭାନ ଦିହରେ ସେ ଫଟୋ ଟିକେ ମୁଁ ଥୋଇଦେଲି। ସେଇଦିନଠୁ ଠାକୁରଙ୍କ ସାଙ୍ଗରେ ସେ ପୂଜା ହୁଅନ୍ତି। ତାପରେ ଏମିତି ଆସ୍ତେ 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 ବାବାଙ୍କ ସହିତ ଆମର ଯେକୌଣସି ବିଷୟରେ ହେଲା, ଭୋଗରାଗ ଭଲ ମନ୍ଦ, ତାକୁ ଟିକେ ଠାକୁର ବାବା କିଏ ଆଉ ତ ଆସ୍ତେ ଆସ୍ତେ ଆମର ପ୍ରଚାର ହେଲା ଚାରିଆଡ଼େ, ଆମେ ଜାଣିଲୁ। ସେ ବାବୁ ତାଙ୍କର ଥିଲେ, ସେ ତାଙ୍କର ସବୁଆଡ଼େ କହିଲେ। ସେ କହିଲେ ସାଇ ବାବା, ସାଇ ବାବା ବୋଲି ଆମେ ସେଇଦିନଠୁ ଜାଣିଲୁ। ଯାହା ହଉ, ସେମିତି ଥାନ୍ତି। ମୋ ଦେହ ଭାରି ଭୀଷଣ ଖରାପ ହେଲା।
ବାବାଙ୍କୁ ଡାକିଲି, ବାବା ମୋତେ ରଖିଲେ ରଖ, ମାରିଲେ ମାର। ଯାହା ହେଇଛି ବାବାଙ୍କ ଦୟାରୁ ମୁଁ ବଞ୍ଚିକିରି ରହିଛି। କଟକ ଯାଉଥିଲି ମୋ ବାପା ଘରକୁ, ଏଇ ସମୟରେ ଅଟୋରେ ଯାଉଥିଲି। ଏଇ ସମୟରେ ଅଟୋ ଯେତେବେଳେ ବହୁଗ୍ରାମ ପାଖରେ ପହଞ୍ଚିଛି, ସେଇ ସମୟରେ ଅଟୋ ଡ୍ରାଇଭର କ'ଣ କଲା ନା, ସେ ବିଲ ଭିତରକୁ ଅଟୋଟାକୁ ମୋଡ଼ିଦେଲା। ମୋଡ଼ିଦେଲା। ମୁଁ ସେତିକିବେଳେ ସେନ୍ସଲେସ୍ ହେଇଗଲି। କ'ଣ ହେଲା? ସେ ବିଲକୁ ମୋଡ଼ିଲାନି ମାନେ ଆମେ ଆଉ କେହି ବଞ୍ଚିବୁନୁ ନା। ଯାହା ହଉ, ମୋ ଭଉଣୀ, ପୁତୁରା ତିନି ଜଣ ଯାକ ଯାଇଥିଲୁ। ଆମେ ସବୁ ଅଟୋ ଦିହରେ ଅଛୁ, ଆମେ ସେମିତି ପଡ଼ିଛୁ। ଆମର ଯଦି ଯାହା କହନ୍ତି, କେବଳ ଯେତେବେଳେ ମୋର ଚେତା ଆସିଛି, ମୁଁ କହିଛି, ବାବା, ବାବା ତୁମେ ରଖ। ମାଟି ଦିହରେ ଅଟୋ ଲେଉଟି ପଡ଼ିଛି, ପୁରା ତଳ ଉପର ହେଇଯାଇଛି। ପୁତୁରା ଟାଣିଲା ଯେତେବେଳେ ମୁଁ କହିଲି, ନାଇଁ, ତୁ ଟାଣେ ନା, ମୁଁ ଆସ୍ତେ ଆସ୍ତେ କିରି ବାହାରିଲି ତା ଭିତରୁ। ମୁଁ ଆସ୍ତେ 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 ବାହାରିଲି ତା ଭିତରୁ। ସେମିତି ବାବା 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 ହଉଥାଏ। ସେ ଶୁଣିବାକୁ ପାଇଲି ଯେ ଅଟୋ ଡ୍ରାଇଭର ସେଇଠି ମରିଗଲା। ମେଡ଼ିକାଲ ନେଇଛନ୍ତି ତାକୁ, ସାଲେପୁର ମେଡ଼ିକାଲ ନେଇଛନ୍ତି, ସେ ମରିଗଲା। ଯାଉ ଆମେ ଭଲ ଅଛୁ। ସାଙ୍ଗେ ସାଙ୍ଗେ ମୋ ଭାଇ କ'ଣ କଲେ, କାର୍ ନେଇକିରି ଗଲେ କଟକରୁ। କହିଲେ, ଚାଲ ଘରକୁ। ଘରକୁ ଆସିବୁ। ବାବା ଆମକୁ ବଞ୍ଚେଇଛନ୍ତି ସବୁବେଳେ। ଆମର ଯାହା ଟିକେ ହେଲେ ବାବା, ବାବା ଛଡ଼ା ଆମେ କିଛି ଜାଣୁନା। ବାବା ଆମର ସବୁ କିଛି।
ଶ୍ରୀ ନୀଳମଣି ଶତପଥୀ, ଗ୍ରାମ ନଛିପୁର। ମୁଁ 2024 ମସିହା ମାର୍ଚ୍ଚ ମାସ 11 ତାରିଖରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲି। ତାପରେ ବହୁ ଘାତ ପ୍ରତିଘାତ ନେଇ ମୁଁ ଆମରି ହସ୍ପିଟାଲରେ ଚିକିତ୍ସିତ ହେଲାବେଳେ ସମସ୍ତ ଡକ୍ଟରମାନେ କହିଦେଲେ ଯେ ଇଏ ଆଉ ହେବେ ନାହିଁ, ଯାହାକି ଆମ ପରିବାର ଛଡ଼ା ଆମ ଗ୍ରାମରେ ସମସ୍ତେ ଏ ସମ୍ପର୍କରେ ଜ୍ଞାତସାର ହୋଇଥିଲେ। କିନ୍ତୁ ମୁଁ ସଦାସର୍ବଦା ସାଇନାଥଙ୍କୁ, ସାଇନାଥଙ୍କୁ, ସାଇନାଥ, ସାଇନାଥ, ସାଇନାଥ ଜପୁଥାଏ, ସେଠି ପଡ଼ିଥାଏ ଯେ ଠାକୁର, ତୁମେ କାହିଁକି ମୋତେ ଏ ଅବସ୍ଥା ଦେଲ? କିନ୍ତୁ ମୁଁ ଦିନେ ମୋତେ ଅନୁଭବ ହେଇଛି ଯେ ମୁଁ ନିଶ୍ଚିତ ଏଥିରୁ ଉଦ୍ଧାର ପାଇବି। ହଠାତ୍ ଡକ୍ଟର ମୋର ଗୋଡ଼ ଅପରେସନ୍ କଲା ପରେ ମୋ ଆଣ୍ଠୁ ଉପରକୁ ଗୋଡ଼ କାଟିଦେଲେ। ସେଦିନ ଗୋଟେ ଷ୍ଟ୍ରୋକ୍ ହେଇଗଲା। ସେଇଦିନ ସମସ୍ତେ କହିଲେ ଯେ ଇଏ ଆଉ ବଞ୍ଚିବେ ନାହିଁ। କିନ୍ତୁ ଗୁରୁ କୃପା ବିନା କିଛି ହୁଏ ନା। ତେଣୁ ସାଇନାଥ ଏଭଳି ଦୟା କଲେ, ସତେ ଯେପରି ଗୋଟାଏ ମେସମରିଜିମ୍ ଭଳି, ଯେମିତି ସେ କୁଆଡ଼େ ମୋର ଚାଲିଗଲା, ମୁଁ ଆସି ପୁଣି ସେଇ ତାଙ୍କରି ସେବାରେ ନିଯୁକ୍ତ ହେବା ପାଇଁ ମୋତେ ବଞ୍ଚେଇ ରଖିଲେ। ତେଣୁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୋର ନିଜର ଅନୁଭୂତି ମୁଁ ନେଇ ଏହା କହୁଛି ଯେ ସିଏ ମୋତେ ବଞ୍ଚେଇଛନ୍ତି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯତ୍ପରନାସ୍ତି ତାଙ୍କର ସେବାରେ ନିଯୁକ୍ତି ରହିବି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ମୋ ଘର ହେଉଛି ନଛିପୁର। ମୁଁ ଯେତେବେଳେ ଏଠି ଘରକୁ ଆସିଲି, ମୋ ଶ୍ୱଶୁର ସେତେବେଳେ ବାବାଙ୍କର ଗୋଟେ ଫଟୋ ଆଣିକି ପୂଜା କରୁଥିଲେ। ହେଲା, ମୋ ଦିଅର ସେ ଗୋଟେ ITI training ଯାଇଥିଲେ, ଗୋଟେ ଫଟୋ, ଛୋଟ ଫଟୋଟି ଆଣିଥିଲେ। ଆଣିକି ଘରେ ରଖି ଠାକୁରଙ୍କ ପାଖରେ ରଖି ପୂଜା କରୁଥିଲେ। ତାପରେ ମୁଁ ମୋର ପୁଅ ହେଲା। ପୁଅ ହେଇସାରିଲା ପରେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ସେଥିପାଇଁ ମୋ ଶ୍ୱଶୁର ପୁଅ ନାଁ ଦେଲେ ସାଇ ରାଜ ଶତପଥୀ। ଯେତେବେଳେ ତାକୁ 10 ମାସ ହେଇଥିଲା, ତା ଦେହ ବହୁତ ଖରାପ ହେଇଥିଲା। ତାକୁ ଆମେ ମେଡ଼ିକାଲ ଶିଶୁ ଭବନ ନେଇକି ଗଲୁ। ନେଇକି ଗଲା ଭିତରେ ସେ ନିମୋନିଆ ଟାଇଫଏଡ଼୍ ତାକୁ ହେଇଗଲା। ହେଲେ ଡକ୍ଟର ତାକୁ ମନା କଲେ, କହିଲେ ନାଇଁ, ୟାକୁ କାହିଁକି ଆଣିଛ, ଆଉ ଶେଷରେ ତାକୁ ନେଇକି ଆସିଛ। ସେଠୁ ମୁଁ ଜାଣିନି ବାପା ସେଠୁ କ'ଣ କଲେ, ଠାକୁରଙ୍କୁ ସେ ଫଟୋ ଆଉ ବିଭୂତି ସାଙ୍ଗରେ ନେଇକି ଯାଇଥିଲେ। ସେଠୁ ବିଭୂତି କହିଲେ, ସେ କ'ଣ ଆମର ହେବନି? ଏହା କହିକି ଠାକୁରଙ୍କ ପାଖରେ ସବୁବେଳେ ସେଇଠି ସେମିତି ସେ ଠାକୁରଙ୍କୁ ଡାକୁଥାନ୍ତି। ମୁଁ ବି ଠାକୁରଙ୍କୁ ଡାକୁଥାଏ। ସେଠୁ ତାପରେ କିଛି ଦିନ ପରେ ପୁଣି ଘରକୁ ନେଇକି ଆସିଲୁ। ଆସିଲା ପରେ ପୁଣି ସେ ରୋଗ ପୁଣି ବାହାରିଲା। ତାକୁ ପୁଣି ନେଇକି ଗଲୁ ମେଡ଼ିକାଲରେ। ପୁଣି ଯାହା ହଉ ଠାକୁରଙ୍କ ଦୟାରୁ ସେ ଭଲ ହେଇକି ଆସିଲେ, ପୁଅକୁ ନେଇକି ଆସିଲି। ଆଉ କିଛି ଦିନ ଗଲା ପରେ ମୋ ଶ୍ୱଶୁରଙ୍କର ଦେହ ଖରାପ ହେଲା। ସେ ଥିଲେ, ଆମେ ଆଉ ଜାଣିପାରିଲୁନି, ତାଙ୍କର ନାକରୁ ବ୍ଲଡ଼ ବାହାରିଲା। ରାତି ସାରା ଆମେ କ'ଣ କରୁଛୁ, ଉପରେ ଶୋଉଥିଲେ, ବ୍ଲଡ଼ ନାକ ସାରା ବହିଛି। ମୁଁ ଆଉ ଜାଣିନି ଯେ ନାକ ସାରା ବ୍ଲଡ଼ ବାହାରିଛି ବୋଲି। ବୋଉ ମୋତେ ଆଉ ଡାକିଲେନି, କହିଲେ ନାଇଁ ପିଲା ଆଉ ଡରିଯିବେ କି ଏତେ ବ୍ଲଡ଼ ଯେ। ବୋଉ ଆଉ ମୋତେ ଆଉ କିଛି କହିଲେନି। ଗୋଟେ ଲୁଗା ଆଣିକି ପୋଛି ପୋଛିକା ସେ ସିଡ଼ି ପାହାଚରୁ ନେଇ ନେଇକା ଆସିଲେ। ନେଇ ନେଇକା ଆସିଲେ, ମୋତେ ଆଉ ଡାକୁନାହାନ୍ତି। ଡାକି ସାରିଲା ପରେ ବାପାଙ୍କୁ ନେଇକି ଗୋଟେ ଗୋଟେ ବାଲ୍ଟି ମାନେ ବ୍ଲଡ଼ ବୋଧେ ଯାଇସାରିଲାଣି, ଆଉ ମୋତେ କିଛି କହୁନାହାନ୍ତି। ସେତେବେଳେ 11ଟା 12ଟା ରାତି ହେଲାଣି, ଆଉ କାହାକୁ ଡାକିବି, କେହି ବି ଘରେ ନାହାନ୍ତି। ସକାଳେ ଯେମିତି ହେଲା, ମୁଁ କାହାକୁ କହିଲି, ସାଙ୍ଗେ ସାଙ୍ଗେ ଗୋଟେ କାର୍ ନେଇକି ଆସିଲେ। ବାବା ଏମିତି ପଠେଇଲେ ସକାଳୁ, ଏମିତି ଗୋଟେ କାର୍ ଆସି ପହଞ୍ଚିଲା। ଆମ ଘର ପାଖରେ ସେ ପୁତୁରା ହେବେ, ସେ ଗୋଟେ କାର୍ ନେଇକି ଆସିଲେ। ନେଇକି ଗଲେ, ବାପାଙ୍କ ପାଖକୁ ନେଇକି ଗଲେ, ମେଡ଼ିକାଲ ନେଇକି ଗଲେ। ହଁ, ସେଠୁ ଯାହା ସିଏ ବି ଏଡ଼େ ବଡ଼ ବିପଦରୁ ରକ୍ଷା ପାଇଲେ। ତାପରେ ଆଉ କିଛି ଦିନ ଗଲା ପରେ ମେ ମାସ ହେଇଥାଏ। ମେ ମାସ ହେଲା, ମୁଁ ସ୍କୁଲ ଯାଉଥାଏ। ବାଟରେ ଯେତେବେଳେ ସ୍କୁଲ ଯାଉଥାଏ, ସେତେବେଳେ 12ଟା ହେବ। ମୋ ପାଖରେ 5000 ଟଙ୍କା ଥିଲା। ତାପରେ ମୁଁ ଗୋଟେ ସୁନା ଚେନ୍ ପକେଇଥିଲି। କହିଲା ପୋଲ ପାଖରେ ମୋତେ 2 ଜଣ ବାଇକ୍ରେ ଆସିଲେ। ସିଆଡ଼ୁ ଆମ ଗାଁ ଗିରିଗଲା ପାଖରୁ ବାଇକ୍ରେ 3 ଜଣ ଲୋକ ଆସିଲେ। ଆସିକି ମୋ ଆଗରେ ଠିଆ ହେଇଗଲେ। ସେତେବେଳୁ ମେ ମାସ ହେଇଥାଏ, ଖରାଦିନ। ମୁଁ ସେତେବେଳୁ ଡରିଗଲିଣି। ସେତେବେଳେ ସେଠୁ ଆଗରେ ଠିଆ ହେଲେ। ମୁଁ ଆଗରେ ଠିଆ ହେଇଗଲା ପରେ ମୁଁ ଡରିଗଲି ଟିକେ। ହେଠୁ ସେ ଦେଖିଲେ ବାବାଙ୍କ ଲକେଟଟା ମୁଁ ବେକରେ ପକେଇଛି। ସିଏ ସେ ଲକେଟଟାକୁ ଦେଖିକି ସେ କ'ଣ ଭାବିଲେ କେଜାଣି, ମୋତେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରି ପଛୁଆ ପଳେଇ ଆସିଲେ। ହେଲେ ମୁଁ ଘରେ ଆସି କହିଲି ବାପା ଆଉ ଏଇ ଅବସ୍ଥା, ମୋତେ ଆସି ଘେରିଗଲେ 2 ଜଣ ଲୋକ। ସେତେବେଳକୁ ମୁଁ ଥରିଲିଣି, ମାନେ ଡର ଲାଗିଲାଣି, କାରଣ ମେ ମାସ। ବାପା କହିଲେ ବାବାଙ୍କ ଚମତ୍କାର, ଯେହେତୁ ବାବା ଦେଖିଲେ ତ ବେକରେ ବାବା ଅଛନ୍ତି, ସେଇଥିପାଇଁ ସେ ଫେରିକି ପଳେଇଗଲେ। ହଁ, ସାଇରାମ।
ଜୟ ଶ୍ରୀ ସାଇ। ମୋ ନାଁ ସୌମ୍ୟା ଦଳାଇ। ମୁଁ ବନ୍ଧକାଟିଆ ଗ୍ରାମରେ ଆସିଅଛି। ମୁଁ ଯେବେଠାରୁ ବାବାଙ୍କ ପାଖକୁ ଆଇଛି, ମୁଁ ବହୁତ ଛୋଟବେଳୁ ମୋ ମାଆଙ୍କ ସହିତ ମୁଁ ବାବାଙ୍କ ପାଖକୁ ଆସେ। ବହୁତ ବାବାଙ୍କ ପାଖରେ ଆସିକି ବହୁତ ମୋତେ ଭଲ ଫଳ ମିଳିଛି। ମୋ ପାଠ ପଢ଼ିବା ଠାରୁ ଆରମ୍ଭ କରି, ମୋ ଦେହ ଠାରୁ ଆରମ୍ଭ କରି ସବୁଠାରୁ ମୋତେ ଭଲ ବାବା ସବୁଥିରେ ମୋତେ ଭଲ କରିଦେଇଛନ୍ତି। ମୁଁ ଯେବେ ଛୋଟବେଳେ ମୋ ମାଆଙ୍କ ସହିତ ଆସେ, ମୋତେ ବାବାଙ୍କୁ ଦେଖିଲେ ଭାରି ନିଜର ନିଜର ଲାଗେ। ମୁଁ ଭାବେ କି ବାବା ବୋଧେ ସବୁବେଳେ ମୋ ସହିତ ସବୁ ଜାଗାରେ ଅଛନ୍ତି। ମୁଁ ଯେବେ ପାଠପଢ଼ାରୁ ମୋ ଦେହ ଖରାପ ପାଇଁ ଦୂରେଇ ଗଲି, ମୁଁ ପାଠପଢ଼ାରେ ଟିକେ ମୋର କମିଗଲା, ତ ସେବେ ମୁଁ ସବୁବେଳେ ବାବାଙ୍କୁ ଡାକେ କି ବାବା, ମୁଁ ଏତେ ପରିଶ୍ରମ କରୁଛି, ମୋର କାହିଁ ଫଳ ମିଳୁନି, ମୋ ଦେହ କାହିଁ ଏତେ ଖରାପ ହେଉଛି? ତାପରେ କିଛି ଦିନ ଗଲା, ମୋ ମା ମୋତେ ସବୁବେଳେ ବାବାଙ୍କ ବିଭୂତି ଆଣିକି ଦିଅନ୍ତି। ମୁଁ ତାକୁ ସବୁବେଳେ ମୋ ପାଖରେ ରଖିଥାଏ, ବାବାଙ୍କୁ ସବୁବେଳେ ଡାକି। ତାପରେ ମୋର ଆସ୍ତେ ଆସ୍ତେ ପାଠ ପଢ଼ିବାରୁ ଉନ୍ନତି ମିଳିଲା। ମୁଁ ମୋ 10th pass କଲି, ମୁଁ ମୋ ଇଞ୍ଜିନିୟରିଂ ସାରିଲି। ସବୁଥିରେ ପର୍ଯ୍ୟନ୍ତ ବାବା ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ବାବା ସେମିତି ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଯେବେ ମୋ ବାବାଙ୍କୁ ଯେଉଁ ପରିସ୍ଥିତିରେ ଡାକେ, ବାବା ସବୁବେଳେ ମୋ ସାଙ୍ଗରେ ରହିଥାନ୍ତି। ମୋ ଭାଇ, ମୋ ବାପା, ମୋ ମା ପରି ସବୁବେଳେ ବାବା ମୋ ତାଙ୍କ ହାତ ମୋ ମୁଣ୍ଡ ଉପରେ ରଖିଛନ୍ତି। ମୁଁ ସେଥିପାଇଁ ବହୁତ ବାବାଙ୍କୁ ମାନେ। ମୁଁ କେବେ ବି ଭାବିନଥିଲି ଯେ ମୁଁ କେବେ ଶିରିଡ଼ି ଯିବି, ବାବାଙ୍କୁ ଦର୍ଶନ କରିବି। କିନ୍ତୁ ହଠାତ୍ କିନି କିଛି ଜାଣିନି, ମାମା ଆସି କହିଲେ କି ଆମେ ଶିରିଡ଼ି ଯିବା, ବାବାଙ୍କ ପାଖକୁ ଯିବା। ମୁଁ ବହୁତ ଖୁସି ହେଇଗଲି। ବହୁତ ଖୁସିରେ ଯାଇ ବାବାଙ୍କୁ ବି ଦେଖିଲି। ବାବାଙ୍କୁ ଏତେ ପାଖରେ ପାଇ ବହୁତ ମୋତେ ଖୁସି ଲାଗିଲା। ବାବା ମୋତେ ସେମିତି ତାପରେ ଆସିକି ଘରେ ପହଞ୍ଚିଲି। ହଠାତ୍ କିନି ଦେହ ଖରାପ ହେଇଗଲା। ତଥାପି ମୁଁ ବାବାଙ୍କୁ ଡାକିଛି, ବାବା, ମୁଁ ଏତେ କଷ୍ଟ ସହିପାରୁନି, ମୋତେ ଭଲ କରିଦିଅ। ତାପରେ ପୁଣି ମେଡ଼ିକାଲରେ ଯାଇ ଆଡ଼ମିଟ୍ ହେଲି। ପୁଣି ସେମିତି ବାବାଙ୍କୁ ଡାକିଥାଏ, ବାବା, ମୋତେ ଭଲ କରିଦିଅ, ମୁଁ ଆଉ ଏତେ କଷ୍ଟ ସହିପାରୁନି। ତାପରେ ବାବା ହଠାତ୍ କିନି ମମି କହିଲା ଭଳି ମୁଁ ଯାଇଥିଲି ଜଣେ ଡକ୍ଟରଙ୍କ ପାଖକୁ। ସିଏ ହଠାତ୍ କିନି ଏମିତି କିଛି ବି ହେଲା, ଯେଉଁଟା 3 ଦିନ ହେଲାଣି ଭଲ ହେଉନଥିଲା, ସେଇ ଦିନକରେ ମୁଁ ସୁସ୍ଥ ହେଇଗଲି। ତାପରେ ମୁଁ ବାବାଙ୍କୁ ପୁଣି ଡାକିଲି, ବାବା, ତମେ ସତରେ ଅଛ, ତମେ ସତରେ ମୋ କଥା ଶୁଣୁଛ?
ମୋ ନାଁ ତାରିଣୀ ପ୍ରସାଦ ମହାନ୍ତି, ମୋ ଘର ଭରତପଡ଼ା। ମୁଁ ଏଠିକୁ 10 ବର୍ଷ ଖଣ୍ଡ ହେଲାଣି ଆସୁଛି ମନ୍ଦିରକୁ। ଏ ମନ୍ଦିରର ଯେ ପ୍ରତିଷ୍ଠାତା ସୁରେନ୍ଦ୍ର ଶତପଥୀ, ସେ ଆରମ୍ଭରୁ ଯେବେ ମୁଁ ଆସିଛି ସେବେଠାରୁ ତାଙ୍କର ମୋର ଗୋଟେ ଭଲ ଭଲ ଘନିଷ୍ଠ ସମ୍ପର୍କ ଅଛି। ଏଇ 5 ବର୍ଷ ତଳେ ମୋ ଦେହ ବହୁତ ଖରାପ ହେଇଥିଲା। ମୁଁ ପ୍ରତି ଗୁରୁବାର ଆସେ, ମୁଁ ଆସିପାଇଲିନି ଯେତେବେଳେ ଦିନେ ଏଇ ମନ୍ଦିରର ପ୍ରତିଷ୍ଠାତା ଯିଏ ସୁରେନ୍ଦ୍ର ଶତପଥୀ, ସେ ମୋ ଘରକୁ ଦିନେ 12ଟା 1 ବେଳେ କ୍ଷୀରି ନେଇ ଯାଇ ପହଞ୍ଚିଲେ। ପଚାରିଲେ ଯେ କାହିଁକି ତମେ ଆଉ ଯାଉନା? ମୁଁ ଦେଖିଲେ ମୁଁ ବିଛଣାରେ ପଡ଼ିଥାଏ। ମୁଁ ଗୋଟେ ବର୍ଷ ବିଛଣାରେ ପଡ଼ି ରହିଲି, କୁଆଡ଼େ ଯାଇନାହିଁ। ମୋର ଜବ୍ ପଳେଇଲା, ସବୁ ପଳେଇଲା, ମୁଁ ବିଛଣାରେ ପଡ଼ି ରହିଥିଲି। ଦିନେ ଖୋଜି ଖୋଜି ଯାଇ ପହଞ୍ଚିଥିଲେ ମୋ ପାଖରେ, କ୍ଷୀରି ନେଇ ଦେଇଥିଲେ। ତାର କିଛି ଦିନ ଯାଇଛି, ପାଖାପାଖି 10 ଦିନ ପରେ ଜଣେ ଗେରୁଆ ବସ୍ତ୍ର ପିନ୍ଧି ଆମ ଘରେ ଯାଇ ପହଞ୍ଚିଲେ। ସେ ମୋ ଦେହ ଖରାପ କଥା ମୁଁ କାହାକୁ କହିନି। ମୋର 2ଟା ଡିଜିଜ୍ ବାହାରିଥିଲା। ଗୋଟେ ଡିଜିଜ୍ ସମସ୍ତେ ଜାଣିଥିଲେ, ଆଉ ଗୋଟେ ଡିଜିଜ୍ କେହି ଜାଣିନଥିଲେ, ଯେଉଁଟାକି ମୁଁ ଲୁଚେଇକି ରଖିଥିଲି, କାହିଁକି ନା ମୋ ବାପାଙ୍କ ଉପରେ ପ୍ରେସର ହେବ ବୋଲି। ସିଏ ଯାଇକି ସେ ଡିଜିଜ୍ ବିଷୟରେ ମୋତେ ଡିକ୍ଲେୟାର କହିଲେ ସମସ୍ତଙ୍କ ସାମ୍ନାରେ, ତମର ଏଇଭଳି ଜିନିଷ ହେଇଛି, ତମେ ପାରାଲିସିସ୍ ଆଡ଼କୁ ଗତି କରିଥିଲ, କିନ୍ତୁ ତମର କିଛି ହେବନି। କାଳକ୍ରମେ ମୁଁ ଆସ୍ତେ ଆସ୍ତେ କହିଲେ ତମର କିଛି ହେବନି, ଆଉ ଆସ୍ତେ ଆସ୍ତେ ତମେ ଭଲ ହେଇଯିବ, ଆଉ ଏ ଜିନିଷ କାହାକୁ କିଛି କହିବନି। ମୁଁ ପାଖାପାଖି ସେ ଯିବାର 15 ଦିନ ଭିତରେ ମୁଁ ରିକଭରି କରିଗଲି। ମୁଁ ସେଇଦିନ ଠାରୁ ବାବାଙ୍କୁ ବହୁତ ମାନେ ଯେ ଭଗବାନ ପଛରେ ସବୁବେଳେ ଅଛନ୍ତି, ସମସ୍ତଙ୍କ ପଛରେ। ଆଉ ତେଣୁ ଯଦି ଆତ୍ମା ବିଶ୍ୱାସ ରହିବ ଭଗବାନଙ୍କ ଉପରେ, ଭଗବାନ ସବୁବେଳେ ସମସ୍ତଙ୍କ ପଛରେ ରହିବେ, ସଦା ସର୍ବଦା ରହିଛନ୍ତି, ମଧ୍ୟ ରହିବେ। ଏ ଜିନିଷ ଆଗରୁ ରହିଆସିଛି।
ମୋ ନାଁ ଶ୍ରୀକାନ୍ତ ସାହୁ, ଚାନ୍ଦଳ। ବାବାଙ୍କର ତ ବହୁତ ଅନୁଭୂତି ଏମିତି ଅଛି, କହିଲେ ସରିବନି। ମାନେ ଜଷ୍ଟ ରିସେଣ୍ଟ ଗୋଟେ କଥା କହୁଛି ଯେ କି ଗୋଟେ ବାବାଙ୍କ ଏମିତି ଆମର ଟାଙ୍ଗିରେ ଗୋଟେ ସାଇ ମନ୍ଦିର ଅଛି। ତ ସେଠିକି ଯିବା ପାଇଁ ହେଲେ ମାସକୁ ତମକୁ ମାସରେ ଥରେ ସେଠିକି ଯିବାକୁ ପଡ଼ିବ। ମାନେ କ'ଣ, ସାଇ ସତ୍ୟନାରାୟଣ ପୂଜା ସେଠି ହେଉଛି, ସେଠି ଯିବାକୁ ପଡ଼ିବ। ମୁଁ ଏଇ ବାବାଙ୍କୁ ଟିକେ ଆଇଥିଲି, ମୁଁ ବାବା ମୁଁ କେମିତି ସେଠି ଯାଆନ୍ତି। ଏମିତି ଜଣେ ଫୋନ୍ କଲେ କଟକରୁ ଯେ କି ତମେ ଆସ, ଆଉ ନାଇଁ ଭାଇଙ୍କି ଫୋନ୍ କରି କହିଲେ ଯେ ଭାଇ ତୁମ ଭାଇଙ୍କର ଟିକେଟ୍ କଲେ ତୁମେ ଆସିବ, ସିଟ୍ ଅଛି 150 ସିଟ୍, ମାସ ଆଗରୁ ବୁକ୍ କରିବାକୁ ପଡ଼ିବ, ମାସ ଶେଷ ରବିବାର ଆସିବାକୁ ପଡ଼ିବ। ଧର ନାଇଁ ଟିକେଟ୍ କର ନହେଲେ ସେ ବସିପାରିବନି ସେ ଜାଗାରେ, ସାଇ ପୂଜା କରିପାରିବନି। ଭାଇ ମୋତେ 2 ଦିନ ଅଛି, ମୋତେ ଭାଇ କହୁଛନ୍ତି ଆଉ ଶ୍ରୀକାନ୍ତ ଯିବୁ କି? ମୁଁ କହିଲି ହଁ ଯିବି। ସେଠୁ ଭାଇ ଆସି ଗାଡ଼ି ଲଗେଇଲା, ଆମ ଗାଡ଼ିରେ ବସି ଆମେ ସମସ୍ତେ 2 ଜଣ ଗଲୁ। କହିଲା ମାନେ ସିଟ୍ ଆମ ପାଇଁ, ଆମେ ଗଲା ଟିକେଟ୍ ଆମର ନାହିଁ, ଯେହେତୁ ଭାଇର ମାସେ ଆଗରୁ ହେଇଛି, ଆମ ପାଇଁ ଟିକେଟ୍ ନାହିଁ। ମୁଁ ସେଠୁ କହୁଛି ବାବା ଆମେ ବାହାରେ ବସିବୁ, ସମସ୍ତେ ଏମିତି ଭିତରେ ବସିବୁ, ଆମେ ବାହାରେ ବସିବୁ। ଆଶ୍ଚର୍ଯ୍ୟର କଥା ଏମିତି କି ମାନେ ମୋତେ ଦେହ ଶୀତ ପଡ଼ିଛି ପ୍ରଭୁ, 2ଟି ସିଟ୍ ଫାଙ୍କା ଅଛି, ଏମିତିକି 2ଟି ସିଟ୍ 2 ଜଣ ବସିବା ପାଇଁ। ତ ମୁଁ ସେଇଠି ଭାବିଲି ପ୍ରଭୁ ମୋ କଥା ଠିକ୍ ଶୁଣନ୍ତି ପ୍ରଭୁ ସବୁବେଳେ ପାଇଁ। ଏ ଦିନେ ଏମିତି ଦୋକାନରେ ବସିଛି, ମୁଁ କହିଲି ପ୍ରଭୁ ଆମ ଏମିତି ଶୋକେସ୍ ଉପରେ ଗୋଟେ ବାବାଙ୍କ ଫଟୋ ଥୁଆନ୍ତୁନି, ମାନେ ମୂର୍ତ୍ତି ଗୋଟେ ରଖନ୍ତିନି ଶୋକେସ୍ ଉପରେ। ଠିକ୍ ମାସକ ପରେ ଆସିକି ମୂର୍ତ୍ତି ଜଣେ ଆସି ଡାକୁଛି, ନିଅନ୍ତୁ 2000 ଟଙ୍କା ଦିଅ, ଗୋଟେ ମୂର୍ତ୍ତି ନିଅ। ମୁଁ ବାବାଙ୍କୁ ଆଜି ପର୍ଯ୍ୟନ୍ତ ପୂଜା କରୁଛି, 2 ବର୍ଷ ହେଲାଣି ବାବା ଥୁଆ ହେଇଛନ୍ତି, ମାନେ ସେ ଆମ ଶୋକେସ୍ ଥୁଆ ପୂଜା କରୁଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଶ୍ରୀ ଯଦୁମଣି ପ୍ରଧାନ, ଘର ଲହଣ ଶାସନ। ବାବା ଆମର ଏଠି ରହିବା ଦ୍ୱାରା ବହୁତ ଉନ୍ନତ ହେଉଛି, ବହୁତ ଲୋକ ବି ଉପକୃତ ହେଉଛନ୍ତି। ବାବାଙ୍କୁ ଆସିବା ଦ୍ୱାରା ଆମେ ବହୁତ ଭଲରେ ଅଛୁ, ଆଉ ଯାହା ମାନସିକ କରୁଛୁ ତାହା ବି ଆମେ ପାଇଛୁ।
କନକଲତା ଶତପଥୀ, ଘର ନଛିପୁର। ଆଉ ଏଠି ବାବା ରହିଲା ଦିନ ଆମେ ସବୁଦିନ ଆସୁ, ଦର୍ଶନ କରୁ, ଯାଉ। ଆଉ ବାବାଙ୍କୁ ପାଖକୁ ଆସିବା ଦ୍ୱାରା ବହୁତ ରୋଗରୁ ଆମକୁ ଉପଶମ ମିଳୁଛି। ଆଉ ମୋ ସ୍ୱାମୀଙ୍କର ଯେଉଁ ଅବସ୍ଥା ହେଇଥିଲା, ବାବାଙ୍କୁ ଡାକି ଡାକିକିରି ସେ ଭଲ ହେଇଯାଇଛନ୍ତି। ଆଜି ତାଙ୍କ ଗୋଡ଼ କଟା ହେଇଛି, କିନ୍ତୁ ସେ ଜୀବନରେ ରହିଯାଇଛନ୍ତି ବାବାଙ୍କୁ ଡାକି ଡାକି। ଆଉ ବାବା ଏଠି ରହିବା ଦ୍ୱାରା ଆମେ ବହୁତ ଉପକାର ପାଉଛୁ।
ସସ୍ମିତା ମିଶ୍ର, ନଛିପୁର। 2014 ମସିହାରେ ମୋ ଦେହ ବହୁତ ଖରାପ ହେଇଥିଲା। ଅଲ୍ଟ୍ରାସାଉଣ୍ଡ କରିବାରୁ ଜଣାପଡ଼ିଲା ଯେ ଷ୍ଟୋନ୍ ହେଇଛି ବୋଲି।
ସେଇଥିପାଇଁ ଦେଖିଲା ବେଳକୁ ଷ୍ଟୋନ୍ଟା ମାନେ ଅଳ୍ପ ଦିନ ଭିତରେ ଫାଟି ଯାଇଥାନ୍ତା। ଡକ୍ଟର କହିଲେ ଯଦି ଅପରେସନ୍ ନ କରିବ ତାହେଲେ ଫାଟି ଯାଇଥାନ୍ତା। ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଅପରେସନ୍ କରି ବାବାଙ୍କୁ ଡାକି ଡାକି ବହୁତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଅପରେସନ୍ କରିବାରୁ ମୋ ଦେହ ରିକଭରି ହେଲା। ତାପରେ ପୁଣି 2020 ମସିହାରେ ପୁଣି ୟୁଟ୍ରସ୍ ଅପରେସନ୍ ହେଇଥିଲା। ସେମିତି ପୁରା ମାନେ ସିରିୟସ୍ କଣ୍ଡିସନ୍ ପୁରା ହେଇଯାଇଥିଲା। ତାପରେ ସେଇ ବାବାଙ୍କୁ ଡାକି ଡାକିକିରି ଯାହା ହଉ ଯୋଗାଡ଼ କରିକିରି ସେଇ ବାବା ହିଁ ସାହା ହେଲେ, ଗୋଟେ ଡକ୍ଟର ଯୋଗାଡ଼ କରିଦେଲେ। ଅପରେସନ୍ ହେବାରୁ ମୋ ଦେହ ବର୍ତ୍ତମାନ ପୁରା ଭଲ ଅଛି।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଜୟ ଜଗନ୍ନାଥ, ଜୟ ସାଇରାମ। ମୋ ନାଁ କଳ୍ପନା ମହାନ୍ତି। ମୋ ଘର କାକଟିଆ ବଜାର ଚାନ୍ଦଳ ନିକଟରେ। ଆଉ ମୁଁ ବାବାଙ୍କର ବହୁତ ମାନେ ଉପକାର ପାଇଛି। ତାଙ୍କର ସାନ୍ନିଧ୍ୟରେ ଆସିକିରି ବି ମୁଁ କିଛି ମୋର ସକ୍ସେସ୍ ହେଇଛି। ଆଉ ଯେତେବେଳେ ମୁଁ 2010 ମସିହାରେ ବାବାଙ୍କ ସଂସ୍ପର୍ଶରେ ଆସିଲି, ସେତେବେଳେ ମୁଁ ଭାବୁଥିଲି ଇଏ କିଏ, ଇଏ କିଏ, ସମସ୍ତେ କ'ଣ ଏ ମନ୍ଦିରକୁ ଯାଉଛନ୍ତି, ଇଏ କେଉଁ ମନ୍ଦିର କ'ଣ, ଏମିତି ଭାବୁଥିଲି। ମୁଁ ଯାଇଥିଲି ମୋ ଭାଇ ଘରକୁ, ସେଇ ସବୁଠୁ ମୋତେ କହିଲା ଯେ ଅପା ସାଇରାମଙ୍କୁ ଦେଖିଛୁ? ମୁଁ କହିଲି ସାଇରାମ କିଏ? ନା ସାଇରାମ ଯେବେ ଏବେ ଯେଉଁ ଅଛନ୍ତି ଶିରିଡ଼ିରେ। ମୁଁ କହିଲି ହଁ ହେଇଥିବ, ମୋ ଦେହ ହିଁ ଶିଖି ଆସିଛି, ମୁଁ ଜାଣିନଥିଲି। ତାପରେ ମୁଁ ତାଠି ସବୁ ଶୁଣିଲି, ତାଙ୍କ ବିଷୟରେ ସବୁ ଶୁଣିଲି। ସେ ମୋତେ ଗୋଟେ ସାଇବାବାଙ୍କ ମୂର୍ତ୍ତି ଦେଲା, ଘରକୁ ନେଇକରି ଆସିଲି। ତାପରେ ମୋତେ ଏଇଠି ଆମର ଯେଉଁ ସୁରେନ୍ଦ୍ର ଶତପଥୀ ସାଇ ସାର୍, ସେ ମୋତେ ଆମ ଘରକୁ ଯାଇକି କହିଲେ ବାବାଙ୍କ ବିଷୟରେ, ଆଉ ଆମର ଏଇଠି ଗୋଟେ ଅଛି ମନ୍ଦିର ଫନ୍ଦିର। ତଥାପି ବି ମୁଁ ଏତେ ଗୁରୁତ୍ୱର ଦେଇନଥିଲି। ସେଠୁ ଦିନେ କାହିଁକି କେଜାଣି ମନେ ହେଲା ଖରାବେଳଟାରେ, ସେଠୁ ସେ ଗୋଟେ ପୁଷି ବୋଲି ଗୋଟେ ଝିଅଟେ ଏଇଠି ଅଛି ଆମର ନୂଆପଡ଼ା ନା ନୂଆ ଗାଁ କ'ଣ ସେଇଠି ଅଛି, ସିଏ ଆମ ଘରକୁ ଆସେ। ସେ ମୋତେ କହିଲା ଭାଉଜ ଚାଲୁନ ଯିବା, ଗୋଟେ ସାଇ ମନ୍ଦିର ହେଇଛି। ମୁଁ କହିଲି ହେ ମୋତେ ସମସ୍ତେ କହୁଥିଲେ ଚାଲୁନ ଯିବା। ଖରାବେଳେ ସେଠୁ ଆମେ ଆସିଲୁ ସାଇ ସାର୍ଙ୍କ ଘରକୁ। ଆସିଲା ପରେ ସାର୍ କହିଲେ ଯେ ଖରାବେଳେ କ'ଣ ପଳେଇ ଆସିଲ? ମୁଁ କହିଲି ନାଇଁ ଏମିତି ମନ୍ଦିରଟା ଆପଣ ସେଦିନ ଯାଇଥିଲେ, ମୁଁ ତ କିଛି ବାବାଙ୍କ ବିଷୟରେ ଜାଣିନି, ଆପଣ କ'ଣ ମୁଁ ଆସିବି ବୋଲି ଆସିନଥିଲି, ଆଜି ବୁସିଗଲା ତ ଆସିଛି। ଆଉ ସେଠୁ ମୋତେ ସିଧା ନେଇଗଲେ ସିଢ଼ି ଉପରେ ଚଢ଼େଇକି ତାଙ୍କର ଯେଉଁଠି ବାବାଙ୍କର ଇଏ ଅଛି ସବୁ ସେଇଠି ଦେଖିବା ପାଇଁକା। ସେଠୁ ମୁଁ ସେଇଠି ଦେଖିଲି, ଦର୍ଶନ କଲି, ସେଠୁ କଥାବାର୍ତ୍ତା ହେଲି। ସେ ତାଙ୍କ ପୁଅ ବିଷୟରେ କହିଲେ, ଯେମିତି ସାଇ ଫଟୋ ପାଇଥିଲେ, କ'ଣ କରିଥିଲେ ସବୁ କହିଲେ। ମୁଁ ଶୁଣିଲି, ଶୁଣିକି ତାପରେ ଗଲି। ତାପରେ ଏଠି ଯେତେବେଳେ ମନ୍ଦିର ହେଲା ମୁଁ ଆସ୍ତେ ଆସ୍ତେ ଆସେ। ଦିନେ ଭାବିଲି, ମୁଁ କହିଲି ସାଇ ମନ୍ଦିର ଯିବି, କ'ଣ ଗୋଟେ କ'ଣ ଲେଖିବାକୁ ପଡ଼ିବ ବୋଲି ସାର୍ କହୁଥିଲେ, କ'ଣ ଲେଖିକି ନେବି? ତାପରେ ମୁଁ ସ୍ୱପ୍ନରେ ଦେଖୁଛି ଯେ ମୁଁ ଗୋଟେ ଖାତା କଲମ ଧରିକି ବସିଛି, ସେଇଠୁ ସାଇଙ୍କ ବିଷୟରେ ଲେଖିବାକୁ ଆରମ୍ଭ କରୁଛି। ମୋତେ ପୁରା ଅନ୍ତତଃ କାକଟିଆ ବଜାର ଠାରୁ ସାଇଙ୍କ ଫଟୋ ମୂର୍ତ୍ତି ଲାଇନ୍ ହେଇକି ଏଇ ପର୍ଯ୍ୟନ୍ତ ଆସିକି ଏଇ ମନ୍ଦିର ପର୍ଯ୍ୟନ୍ତ ଥୁଆ ହେଇଛି। ଆଉ ଏଇ ବେଲଗଛଟା ପର୍ଟିକୁଲାର ମୁଁ ଦେଖିଥିଲି। ତ ସେଇଠୁ ମୁଁ କହିଲି ତାହେଲେ ଏଇଠି ମନ୍ଦିରଟା ହେଇଛି ନା, ଏମିତି ହେଇକି ସ୍ୱପ୍ନ ଭାଙ୍ଗିଗଲା ଗଲା। ତାପରେ ମୋର ଗୋଟେ ବଡ଼ ଅନୁଭୂତି ଯେ ବାବା ଜଣଙ୍କର ଘର ବସେଇ ଦେଇଥିଲେ। ଗୋଟିଏ ବହି ମୋର ପଢ଼ିକିରି ମୁଁ ସେ ଝିଅକୁ ଦେଖିନି ଏପର୍ଯ୍ୟନ୍ତ ବି। ଯେମିତି ଆମର ଗୋଟେ ଫିଲ୍ମ ଅଛି ସିର୍ଫ ତୁମ୍, ସେଇ ଟାଇପ୍ର। ଦିନେ ମୁଁ ଏଇ ସନ୍ତୋଷଙ୍କର ଯେଉଁଠି ସାଇଙ୍କର ବହି ସବୁ ବାହାରେ ସେଇଠିକି ମୁଁ ଲେଖିକି ଦିଏ ବାବାଙ୍କ ସାଇଙ୍କ ସାଇ ସାର୍ଙ୍କ ଥ୍ରୁରେ। ତ ମୁଁ ଗୋଟେ ଲେଖିଥିଲି ଧୈର୍ଯ୍ୟ ବା ସବୁରି, ସେ କ'ଣ ଶ୍ରଦ୍ଧା ବା ସବୁରିର, ସେମିତି ସବୁରି ବା ଧୈର୍ଯ୍ୟ ଲେଖିକିରି ଗୋଟେ ବହି ଲେଖିକି ଦେଇଥିଲି। ସେ ଝିଅଟି ଗୋଟେ ଷ୍ଟେସନରେ ସେ ବହି ପାଇଥିଲା। ସେ ସେଇଠୁ ପଢ଼ିକିରି ମୋ ଫୋନ୍ ନମ୍ବର ପାଇକିରି ମୋତେ ଫୋନ୍ କଲା, କହିଲା ମା ମୁଁ ଆପଣଙ୍କୁ ଚିହ୍ନିନି କି ଆପଣ ମୋତେ ଚିହ୍ନି ନାହାନ୍ତି, ଆଉ ମୁଁ ଆପଣଙ୍କ ବହିଟି କଲେକ୍ସନ୍ କରିଛି ଗୋଟେ ଷ୍ଟେସନରୁ, ଆଉ ଆପଣ ଯେଉଁ ଲେଖିଛନ୍ତି ନଇଁ ପଡ଼ିଲେ ଲହଡ଼ା ଚାଲେ, ତାର ମାନେ କ'ଣ ଆଉ ଧୈର୍ଯ୍ୟର ମାନେ କ'ଣ? ମା ଧୈର୍ଯ୍ୟର ମାନେ ଅପେକ୍ଷା କରିବା ସବୁ ଜିନିଷ। ଆଉ ନା ନା କ'ଣ ମୋତେ କୁହନ୍ତୁ। ସେଠୁ ମୁଁ କହିଲି କ'ଣ ହେଇଛି ତମର? ନା ନାଇଁ ଆପଣ ମୋତେ ଆଗ କହିସାରିଲେ ମୁଁ କହିବି। ମୁଁ କହିଲି କ'ଣ କ'ଣ କହିବି କୁହନ୍ତୁ? ନା ଏଇ ନଇଁ ପଡ଼ିଲେ ଲହଡ଼ା ଚାଲିଯାଏ ଆଉ ଯେଉଁ କହିଲେ ତାର ମାନେ ମୋତେ କ'ଣ ବତାନ୍ତୁ। ମୁଁ କହିଲି ମା ଦେଖେ ତମର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ତମେ ଲାଗୁଛି କାନ୍ଦୁଛ, ମୋତେ ଲାଗୁଛି ଯେ ତମେ କାନ୍ଦୁଛ, କିନ୍ତୁ କାନ୍ଦ ବନ୍ଦ କର, ମୋ କଥା ଶୁଣ। ନଇଁ ପଡ଼ିବାର ଅର୍ଥ ହେଉଛି ମଣିଷ ସଦାବେଳେ ନମ୍ର ହେବା ଦରକାର। ମଣିଷ ନଇଁ ପଡ଼ିଲେ ଭଗବାନଙ୍କର ପାଖକୁ ସେ ତାର ସବୁବେଳେ ମାନେ ଆଶୀର୍ବାଦଟା ଖୋଜେ ସମସ୍ତଙ୍କ ପାଖରେ। ତମେ ନଇଁ ପଡ଼ ମାନେ ଆଶୀର୍ବାଦ ମିଳିବ ନିଶ୍ଚିତ। ତାପରେ ଗୋଟେ ଜିନିଷ ମନେ ରଖିଥିବ, ମଣିଷ ଯାଉଛି ପୁରୀ ନା ନାହିଁ? ମୁଁ କହିଲି, କହିଲା ହଁ। ମୁଁ କହିଲି ପୁରୀ ଯାଉଛି, ସମୁଦ୍ର ବେଳାକୁ ବି ଯାଉଛି ନା? ହଁ। ମୁଁ କହିଲି ସମୁଦ୍ର ପାଖରେ ଛିଡ଼ା ହେଇକି ଯେତେବେଳେ ସେ ଲହଡ଼ାକୁ ଦେଖୁଛି, ଜଣେ ଜଣେ ତାଙ୍କୁ ନମସ୍କାର କରୁଛନ୍ତି, ଆଉ ଜଣେ ଜଣେ ତା ସାଙ୍ଗମାନଙ୍କୁ କହୁଛନ୍ତି, ଏଇ ଚାଲ ମ ଯିବା, ଛାତି ଫୁଲେଇକିରି ଲହଡ଼ା ଭାଙ୍ଗି। ସେ ଲୋକ ଆଉ ଫେରୁଛି ନା ନାଇଁ? କାହିଁକି ଫେରୁନି? ନା କାହିଁକି ଫେରୁନି ମୁଁ ଜାଣିନି। ମୁଁ କହିଲି ନା, ତାର ଆତ୍ମଗର୍ବ ଆସୁଛି ଯେ ମୁଁର ଅର୍ଥ ହେଉଛି ଗର୍ବ, ଅହଙ୍କାର। ତେଣୁ ସିଏ କ'ଣ କରୁଛି ନା, ସମୁଦ୍ର କାହାର ଗର୍ବ ସହେ ନା, ସେ କ'ଣ କରେ ନା ତାକୁ ସେଇ ଜାଗାରେ ଶେଷ କରିଦିଏ ଏବଂ ତାର ଲାଷ୍ଟ ଆଣିକି ବାହାରେ ଫୋପାଡ଼ି ଦିଏ। କିନ୍ତୁ ଯଦି ସିଏ ସେଇ ଜାଗାରେ ନମ୍ର ହେଇକିରି ସେ ଲହଡ଼ାକୁ କହିବ ଯେ ପ୍ରଭୁ ମୁଁ ଆସିଛି ଆଜି ତ କୋଳରେ ଟିକେ ନାକୁ ଖେଳିବି, ଲହଡ଼ି ଭାଙ୍ଗିବି, ହସିବି, ତତେ ଦେଖିକିରି ଯିବି, ତାହେଲେ ସିଏ ସେଇ ଜାଗାରେ କ'ଣ କରିବ ନା କୋଳେଇ ନେବ। ସିଏ କେତେ ବାଟ ପର୍ଯ୍ୟନ୍ତ ଲହଡ଼ାରେ ନେଇଯିବ ଆଉ ତାର ଭିତରେ ବୁଲେଇକିରି ସେ ଆଣିକି ପୁଣି ଛାଡ଼ିଦେବ। ସେ ଛିଡ଼ା ହେଲା ପରେ ଫେର ଆସି ସେଇ ଲହଡ଼ାକୁ ଉପଭୋଗ କରିବ। ତାର ମାନେ ହେଉଛି ଏଇଆ ଯେ ନଇଁ ପଡ଼ିଲେ ଲହଡ଼ା ଚାଲିଯାଏ। ସେମିତି ମଣିଷ ସବୁବେଳେ ସମସ୍ତଙ୍କ ପାଖରେ ନମ୍ର ହୁଅ ଆଉ ମୁଣ୍ଡିଆ ମାର ତାଙ୍କ ପାଦ ଧରିକିରି, ପାଦ ନ ଧର କିନ୍ତୁ ନଇଁକିରି ପ୍ରଣାମ କର। ଭଗବାନ ହୁଅନ୍ତୁ ମଣିଷ, ପ୍ରତିଟି ଆତ୍ମା ଭିତରେ ଭଗବାନ ହିଁ ବିରାଜମାନ। ସେ କହିଲା ତାହେଲେ ଧୈର୍ଯ୍ୟ କ'ଣ? ମୁଁ କହିଲି ଧୈର୍ଯ୍ୟ ହେଉଛି ମା, ମଣିଷ ଯେତେବେଳେ ତାର ସହିବା ଶକ୍ତି ହେଉଛି ସବୁଠୁ ବଡ଼ ଅସ୍ତ୍ର। ଯଦି ମଣିଷ ସହିଯିବ, କୌଣସି ଲୋକ ବି କିଛି କଥା କହୁ, ତମେ ଯଦି ସହିଯିବ, ସେଇ ଲୋକଟା କିଛି ସମୟ ପରେ କହିବ, ହେ ମୁଁ ଏ ପିଲାଟାକୁ ଏତେ କଥା କହିଲି, ନାଇଁ ନାଇଁ ଯାଉଛି ଯିବି, ତା ପାଖକୁ ଯିବ ଏବଂ ତାକୁ ପୁଣି କୋଳେଇବ, ଶ୍ରଦ୍ଧା କରିବ ଆଉ ଆସ। କାହିଁକି ନା ତମେ ସେଇ ଧୈର୍ଯ୍ୟ ସହିତ ସହିଥିଲ ବୋଲି ସେ ତମକୁ ଆଜି ସେଇ ସ୍ନେହ, ଆଦର, ସମ୍ମାନ ସବୁକିଛି ମିଳିବ। ତେଣୁ ମଣିଷର ସହିବା ଶକ୍ତି ହେଉଛି ସବୁଠୁ ବଡ଼ ଅସ୍ତ୍ର, ସହିବାଟା ହେଉଛି ସବୁଠୁ ଭଲ ଲକ୍ଷଣ। ତାପରେ ସେ ସେଠୁ କହିଲା, ମୁଁ କ'ଣ ସହିପାରିବି ଆପଣ ଯେମିତି କହୁଛନ୍ତି? କହିଲି କାହିଁ ସହିପାରିବନି, ତମେ ତ ଗୋଟେ ଝିଅ ନା, ଝିଅମାନେ ତ ସାଧାରଣତଃ ସହିଯାଆନ୍ତି ସବୁ କଥାକୁ। ତ ମୁଁ ତ ମୋ ଜୀବନରେ ବହୁତ କିଛି ସହିକି ଆସି ଏତେ ଦିନ ହେଇଗଲାଣି, ତ ତମେ କାହିଁ ସହିପାରିବନି? କହିଲେ କ'ଣ ହେଇଛି ମୋତେ କୁହ। ନା ଆଣ୍ଟି, ମୋ ବାବା କେଉଁଠି ଅଛନ୍ତି ମୁଁ ଆଜି ଯାକେ ଦେଖିପାରୁନି। କହିଲି ମାନେ? ନା ନା, ମୋ ମା ବି କହୁନାହାନ୍ତି କି ମୋ ପରିବାର କେହି କହୁନାହାନ୍ତି, ମୁଁ ତାଙ୍କୁ ଟିକେ ଦେଖିପାରୁନି। ମୁଁ କହିଲି ମାନେ? ନା ମୁଁ ମୋର ହେତୁ ପାଇଲା ଦିନୁ ମୁଁ ବାବାଙ୍କୁ ମୋର ଦେଖିନି। ମୁଁ କହିଲି ଭଗବାନ କ'ଣ କହିଛନ୍ତି ଜାଣିଛ? ନା କ'ଣ? ମୁଁ କହିଲି ସମୟକୁ ଅପେକ୍ଷା କର। ଭଗବାନ ସଦାବେଳେ କହିଛନ୍ତି ଯେ ସମୟକୁ ଅପେକ୍ଷା କର, ଏଇ ସମୟଟା ଆସିଛି ଏ ଚାଲିଯିବ, ପୁଣି ଗୋଟେ ନୂତନ ସମୟ ଆସିବ, ସେଇ ସମୟଟା କି ତମେମାନେ ଆନନ୍ଦ ହେବ, ଖୁସି ହେବ। ସେ କହିଲା ମୁଁ ତାହେଲେ ସମୟକୁ ଅପେକ୍ଷା କରିବି? ମୁଁ କହିଲି ହଁ। ସେଠୁ କହିଲା ଆଣ୍ଟି ଆଉ ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି, ଆପଣଙ୍କ ସାଙ୍ଗରେ ଆହୁରି ପୁଣି ସେଠୁ ଫେର ସବୁବେଳେ ମୋ ପାଖକୁ ସନ୍ଧ୍ୟାବେଳେ ଆଇକିରି ଫୋନ୍ କରିବ, ମୁଁ ତାକୁ ସଦାବେଳେ ବୁଝେଇବି। ତାପରେ ଦିନେ ହଠାତ୍ ମୋତେ କହିଲା ଆଣ୍ଟି ଆଜି ଗୋଟେ ବଡ଼ ଖୁସି କଥା କହିବି। ମୁଁ କହିଲି କ'ଣ? ନା ମୁଁ ବାବାଙ୍କୁ ପାଇଗଲି। କେଉଁଠି? ନା ସେ ଏମିତି ଗୋଟେ ତାଙ୍କୁ ମେଡ଼ିକାଲରେ ତାଙ୍କର ଗୋଟେ ଏମିତି ରୋଗ ହେଇଥିଲା, ସେ ରୋଗ କହିଲାନି, ତାଙ୍କୁ ମୋତେ ଲୁଚେଇକି ରଖିଥିଲେ, ଆଉ ମୁଁ ଆଜି ପାଇଲି, ଆଉ ବାବାଙ୍କୁ ଦେଖିକି ମୁଁ ବହୁତ ଖୁସି ହେଲି, ଆପଣଙ୍କ କଥା ବିଶେଷତଃ ବହୁତ ମୁଁ ମନେ ପକେଇଲି। ମୁଁ କହିଲି ବହୁତ ବହୁତ ଧନ୍ୟବାଦ। ତାପରେ କିଛି ଦିନ ପରେ କହିଲା ଯେ ମୋ ବାବାଙ୍କର ବାହାଘର ମୋର ଠିକ୍ କରିଦେଇଛନ୍ତି। ମୁଁ କହିଲି ଭଲ ହେଲା। ନା ମୋ ବାହାଘର ବି ସରିଗଲାଣି। ମୁଁ କହିଲି ଆହୁରି ବଢ଼ିଆ କଥା। ନା ମୋ ପରିବାରଙ୍କ ସାଙ୍ଗେ ଆପଣ ଟିକେ କଥା ହୁଅନ୍ତୁ। ମୁଁ କ'ଣ କଥା ହେବି, ମୁଁ ତ କାହାକୁ ଦେଖିନି ଜାଣିନି, କ'ଣ ହେବି? ନା ନାଇଁ, ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ତାଙ୍କ ସାଙ୍ଗେ ଟିକେ କଥା ନହେଲେ ମୋ ଭଲ ଲାଗିବନି। ମୁଁ କହିଲି କାହିଁକି? ନା ମୁଁ ଆପଣଙ୍କ ବିଷୟରେ ଫାଷ୍ଟ ଯେତେବେଳେ ଏ ଘରକୁ ଆସିଲି ସବୁ କହିଥିଲି, ତେଣୁ ଆପଣ କଥା ହେବେ। ମୁଁ ତାଙ୍କ ଶାଶୁ ସାଙ୍ଗରେ କଥା ହେଲି, ତାଙ୍କ ସ୍ୱାମୀ ସାଙ୍ଗରେ କଥା ହେଲି, ତାଙ୍କ ଶ୍ୱଶୁରଙ୍କ ସାଙ୍ଗେ କଥା ହେଲି। ତା କିଛି ଦିନ ପରେ ମୁଁ ଶୁଣିଲି ଯେ ତାଙ୍କ ବାବାଙ୍କର ସେଠୁ କ'ଣ କହିଲି, ସେଠୁ କହିଲା ଆଉ ଭାରି ଦୁଃଖ ଲାଗିଲା ମୋତେ। କହିଲା ଆପଣଙ୍କ ସକାଶେ ଆଜି ମୁଁ ମୋର ଗୋଟେ ଘର ବସିଗଲା। ମୁଁ ସେଇଦିନ କହିଲି ପ୍ରଭୁ ତମେ ଅଛ, ମୁଁ କିଏ? ମୁଁ ନୁହଁ, ଆପଣ ମାଧ୍ୟମରେ ଆସିଛନ୍ତି ମୋର, ଯିଏକି ସେ ପିଲାଟାକୁ ରାସ୍ତା ଦେଖେଇବେ ବୋଲି। ତେଣୁ ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭବ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।
ଅଛ।